ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଭଦ୍ରಂ କର୍ଣ୍ଣେଭିः ଶୃଣୁୟାମ ଦେବାଃ, ଭଦ୍ରಂ ପଶ୍ୟେମାକ୍ଷଭିର୍ୟ ଜତ୍ରାଃ, ସ୍ଥିରୈରଙ୍ଗୈସ୍ତୁଷ୍ଟୁବାଂସସ୍ତନୂଭିः ବ୍ୟସେମ ଦେବହିତଂ ୟଦାୟୁଃ। ହରି ଓମ୍। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅରୁଣ ସ୍ତମ୍ଭ, ଭକ୍ତ ନେଉଛନ୍ତି ଆଳତି। ପବିତ୍ର ଶୁଭ ସକାଳ ଆପଣମାନଙ୍କ ପାଇଁ, ସମସ୍ତଙ୍କୁ ମଙ୍ଗଳମୟ ହେଉ, ଏହା ହିଁ ଆମ ଜୟ ଜଗନ୍ନାଥ ପରିବାର ତରଫରୁ ଭଗବାନ ଜଗନ୍ନାଥଙ୍କ ନିକଟରେ ଭକ୍ତିପୂତ ନିବେଦନ। ଦର୍ଶକ ବନ୍ଧୁ, ପ୍ରାତଃ ସମୟ, ଆଜିର ପ୍ରଭାତ ଆପଣମାନଙ୍କର ନିଶ୍ଚୟ ମଙ୍ଗଳମୟ ହେବ, ଏଥିରେ ସନ୍ଦେହ ନାହିଁ। କାହିଁକି ନା ଆଜି 12ଟି ମଙ୍ଗଳବାର, ମଙ୍ଗଳମୟ ହେବ ମଙ୍ଗଳବାର। ଆଉ ମଙ୍ଗଳବାରଟି ପୁଣି କାହା ଉଦ୍ଦେଶ୍ୟରେ? ବଜରଙ୍ଗବାଲି ହନୁମାନ। ଜୟ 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 ବଜରଙ୍ଗବାଲି। ଯେଉଁ ବଜରଙ୍ଗବାଲି ମାନେ ଯାହାଙ୍କ ଦର୍ଶନରେ ମାନେ ନାମ ସ୍ମରଣ କରିଦେଲେ, ଭୂତ ପିଶାଚ ନିକଟ ନାହିଁ ଆବେ, ହନୁମାନ ଜବ ନାମ ସୁନାବେ। ହନୁମାନଙ୍କର ନାମ ସ୍ମରଣ କରିଦେଲା ମାନେ, ନାମ ଶୁଣେଇ ଦେଲା ମାନେ, ସିଏ ହନୁମାନଙ୍କ ନାମକୁ ସ୍ମରଣ କରୁ ନ କରୁ, ଖାଲି ଶୁଣେଇ ଦେଲା ମାନେ ଭୂତ ପିଶାଚ କେହି ଆଉ ପାଖକୁ ଆସିବେନି। ତେଣୁ ହନୁମାନ ଜବ ନାମ ଶୁନାବେ। ସେଇ ହନୁମାନଙ୍କର ଆପଣ ଦେଖୁଛନ୍ତି ସିଂହଦ୍ୱାର, ସିଂହଦ୍ୱାର, ପୂର୍ବ ଦ୍ୱାର, ଏବଂ ଯେଉଁ ପୂର୍ବ ଦ୍ୱାରରେ ମହାପ୍ରଭୁ ପତିତ ପାବନ ବିଦ୍ୟମାନ ଏବଂ ତାଙ୍କ ପାଖରେ ବାମ ପାର୍ଶ୍ୱରେ ଆଉ ଜଣେ ମହାବୀର ବିଦ୍ୟମାନ। କିଏ ସେ? ସିଏ ତାଙ୍କ ନାଁ ହେଉଛି ଫତେ ମହାବୀର। ତେବେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରେ ବଡ଼ ସୁନ୍ଦର ଭାବରେ ଚାରି ଦ୍ୱାରରେ ହନୁମାନ ବିରାଜମାନ। ଯଦି ଚାରି ଦ୍ୱାରରେ ହନୁମାନ ବିରାଜମାନ ଅଛନ୍ତି, ତେବେ ଆଜି ଆମେ ଟିକେ ହନୁମାନଙ୍କ ବିଷୟରେ ମଙ୍ଗଳବାରରେ ଭକ୍ତମାନେ ବଡ଼ ଆନନ୍ଦରେ ଯାଉଛନ୍ତି। ଭକ୍ତ ତ ସକାଳୁ ସକାଳୁ ଭଲ ଭକ୍ତ ଅଛନ୍ତି। ଆରେ ବାহ, କେତେ ସୁନ୍ଦର ଭାବରେ ଭକ୍ତ ପୁରା ଏକ ଲୟରେ ମାଡ଼ି ଯାଉଛନ୍ତି। ବହୁତ ବଢ଼ିଆ ବଢ଼ିଆ ବଢ଼ିଆ। ଏମିତି ଭକ୍ତିଭାବ ଦେଇ ଭକ୍ତମାନଙ୍କୁ ଦେଖିବା ଭଗବାନଙ୍କ ଦର୍ଶନ ଠାରୁ ଆହୁରି ପୁଣ୍ୟ। ଭଗବାନଙ୍କୁ ଦେଖିଲେ ଯେତିକି ମନରେ ଆନନ୍ଦ ଆସେ, ଯେତିକି ପୁଣ୍ୟ ହୁଏ, ଆଉ ଯେତିକି ଭାବ ଆମର ମାନେ ମନ ଭିତରେ ଆସେ, କିନ୍ତୁ ଭକ୍ତମାନଙ୍କୁ ଦେଖିଲେ କ'ଣ ହୁଏ ନା ତାଠାରୁ ଆହୁରି ପୁଣ୍ୟ ଜାଗୃତ ହୁଏ। କାହିଁକି ନା ଭକ୍ତ ଦେଖାଇଲା ସ୍ତମ୍ଭକୁ, ସ୍ତମ୍ଭ ହେଲ ଉଦିତ, ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦିନ ଅଚ୍ୟୁତ। କାରଣ ଭକ୍ତ ପାଇଁ ଭଗବାନ ହାତ ଟେକି ଦେଇଛନ୍ତି ଭକ୍ତମାନେ। ତେବେ ଦର୍ଶକ ବନ୍ଧୁ, ଆମେ ପୂର୍ବ ଦ୍ୱାରରେ ଯେହେତୁ ମଙ୍ଗଳବାର, ମଙ୍ଗଳବାରଟି ହନୁମାନଙ୍କ ଉଦ୍ଦେଶ୍ୟରେ ସମର୍ପିତ ବା ହନୁମାନଙ୍କ ଆରାଧନାର ବାର। ବିଶେଷ କରି ମଙ୍ଗଳବାରରେ ଅନେକ ଭକ୍ତମାନେ ଥାଆନ୍ତି, ହନୁମାନଙ୍କ ଆରାଧନା କରିଥାନ୍ତି। ହନୁମାନଙ୍କ ପାଇଁ ଏ ଯେଉଁ ଉପାସନା ମଙ୍ଗଳବାରଟି ପ୍ରସିଦ୍ଧି ଲାଭ କରିଛି ଶ୍ରୀକ୍ଷେତ୍ରରେ। ସେଥିପାଇଁ ପୂର୍ବ ଦ୍ୱାରରେ ଆପଣ ଦେଖିବେ ହନୁମାନ ମହାବୀର ବସିଛନ୍ତି, ବାମ ପାର୍ଶ୍ୱରେ ଫତେ ମହାବୀର, ଏବଂ ଆପଣ ଦେଖିବେ ଏପଟେ ଉତ୍ତର ଦ୍ୱାର ପଟେ ଦେଖିବେ ତପସ୍ୱୀ ମହାବୀର, ପଶ୍ଚିମ ଦ୍ୱାରରେ ବସିଛନ୍ତି କାନପତା ମହାବୀର, ଆଉ ଦକ୍ଷିଣ ଦ୍ୱାରରେ ବସିଛନ୍ତି ମାନେ ମେଘନାଦ ପାଚେରୀର ବାହାର ପାର୍ଶ୍ୱରେ ବଡ଼େ ମହାବୀର। କିନ୍ତୁ ଭିତରକୁ ଆପଣ ଯେତେବେଳେ ଦକ୍ଷିଣ ଦ୍ୱାର ବାଟେ ଫେରିବେ, ବା ଯଦି କେହି କେବେ ଯାଇଛନ୍ତି, କିନ୍ତୁ ବିଶେଷ କରି ଆସିଲା ବେଳେ ଆପଣ ପାଇବେ କାହାକୁ ନା ବାରଭାଇ ମହାବୀର। ଜଣେ ବାରଭାଇ ମହାବୀର ଅଛନ୍ତି ଦକ୍ଷିଣ ଦ୍ୱାରରେ, 12 ଜଣ ବାର ଭାଇ କୁହାଯାଏ। ବଢ଼ିଆ କଥା। ଆପଣ ପାଇବେ କେମିତି ବାର ଭାଇ ମହାବୀରଙ୍କି? ସିଂହଦ୍ୱାର ବାଟେ ପ୍ରବେଶ କଲେ, ଅରୁଣ ସ୍ତମ୍ଭରେ ହାତ ଟେକିଦେଲେ ମହାପ୍ରଭୁଙ୍କୁ, ପ୍ରଭୁ ଆଉ ମୁଁ କି ଜାଣିନି, ଚାଲିଲି, ମୋତେ ଏତେ ବାଟ ନେଇ ଆସିଲେ, ଏଥର ତୋ ପାଖକୁ ଯିବାର ମାର୍ଗ ଦେଖେଇ ଦେ, ଶୀଘ୍ର ନେଇଯା। ପାଖକୁ ନେଇଯିଲେ। ଆଚ୍ଛା, ମହାପ୍ରଭୁଙ୍କ ପାଖକୁ ଆପଣ ଗଲେ, 22 ପାହାଚ ଗଲେ, ପୁରୁଣା କଥା, 7 ପାହାଚ ଗଲେ, ମହାପ୍ରଭୁଙ୍କୁ ଦର୍ଶନ କଲେ, ସବୁ ସରିଲା, ମୁଣ୍ଡିଆ ଟିକେ ମାରିଲେ, ତୁଳସୀ ଟିକେ ପାଇଲେ, ଚରଣାମୃତ ଟିକେ ଦକ୍ଷିଣ ଦ୍ୱାରରେ ପାଇଲେ, ମୁକ୍ତିମଣ୍ଡପ ପାଖରେ ଚରଣାମୃତ ପାଇ ହାତ ଟିକେ ମୁଣ୍ଡରେ ବୋଳିବେ, ଅଇଁଠା ହେବନି। ବହୁତ ଲୋକ ଆସନ୍ତି, ପଣ୍ଡିତ ପାନି କାଁ? ପାନି ପାନି ଗଙ୍ଗା ମେ ପାନି କାଁ? ଆରେ ମୁଣ୍ଡରେ ହାତ ବୋଳ, ମଥା ମେ ଗଙ୍ଗା।
ମୁଣ୍ଡରେ ହାତ ବୋଳିଦେଲେ, ବା କି ସୁନ୍ଦର ଅରୁଣ ସ୍ତମ୍ଭ ଦେଖୁଛନ୍ତି ମହାପ୍ରଭୁଙ୍କର ଦିଗ୍ବଳୟ ସ୍ପର୍ଶୀ। ଏ ଅରୁଣ ସ୍ତମ୍ଭ ଦେଖିଲେ କେତେ ସୁନ୍ଦର ସୁନ୍ଦର 16ଟି କୋଣ ଦେଖାଯାଉଛି। ଥାକ ଯେଉଁ ଗାର ଗାର ପଡ଼ିଛି ଦେଖାଯାଉନି କି? ଇଏ 16ଟି ଗଣି ହେଇଯିବା ବଡ଼ ସୁନ୍ଦର ଭାବରେ। ଦେଖନ୍ତୁ, ଆପଣ ଗଣିପାରିବେ? ଗଣିବେ? 1, 2, 3, 4, 5, ଏପଟେ 5 ହେଇଗଲା, ସେପଟେ 5, 10 ହେଇଗଲା, ତାପରେ ଏପଟେ 3, ସେପଟେ 3, 6, 10, 6, 16। 16 ଶାସନ, 16 କଳା, 16କୁ ମାନେ ମହାପ୍ରଭୁ ନନ୍ଦିଘୋଷ ଚକ 16, 16କୁ ରୁଦ୍ଧିମନ୍ତ କରିଛନ୍ତି ମହାପ୍ରଭୁ। 16 ପରେ ବହୁତ କଥା ଅଛି। ତେବେ ଯେତେବେଳେ କଳ୍ପବଟ ମୂଳରେ ଠିଆ ହେବେ, ମନେ ମନେ ଭାବିଦେବେ ନୀଳଚକ୍ରକୁ ଦେଖିକି, କଳ୍ପବଟେ ତୋର ବାନ୍ଧିଲି ଡୋର। କଳ୍ପବଟରେ ଡୋର ବାନ୍ଧିଲା ପରେ ପୁରିବ କି ମନ କାମନା ମୋର। କଳ୍ପବଟରେ ଡୋର ବାନ୍ଧିକିରି ମନ କାମନା ପୂର୍ଣ୍ଣ ହେଇଗଲା। ମନେ ମନେ ବାନ୍ଧିଦେଲେ, କିଛି ଅସୁବିଧା ନାହିଁ। ଆପଣ ଗଲେ, ସଂକଳ୍ପ କଲେ, ଯାହା କିଛି ଦାନ ଦକ୍ଷିଣା ଦେଲେ, କଳ୍ପବଟରେ ଡୋର ବାନ୍ଧିଲେ, ମନ କାମନା ପୂର୍ଣ୍ଣ ହେଲା। ଆସିଲେ ଦକ୍ଷିଣ ଦ୍ୱାର ପଟେ ବାହାରିବାକୁ। ଦକ୍ଷିଣ ଦ୍ୱାର ପଟେ ବାହାରିଲା ବେଳକୁ ବାଁ ପଟେ ଆପଣ ଦେଖିବେ ଷଡ଼ଭୁଜ ଗୌରାଙ୍ଗ ଅଛନ୍ତି। ହଁ, ସେପଟେ ରାମ ଭଗବାନଙ୍କର ମୂର୍ତ୍ତି, ଉପରେ ସମ୍ପାତି ଚଢ଼େଇ। ଆପଣ ବଢ଼ିଆ କଥା ଦେଖିବେ, ସମ୍ପାତି ଚଢ଼େଇ କଥା ଆମେ ଆସିବା, ବଢ଼ିଆ ଜିନିଷ ସମ୍ପାତି ଚଢ଼େଇ। ତାର ପର କଉଁଳି ଆସିଥିଲା, ଯିଏକି ମାନେ ରାମଙ୍କ କଥା ଶୁଣିକି। ତାପରେ ଦକ୍ଷିଣ ପାର୍ଶ୍ୱରେ ସେଇଠି ଗୋଟେ ବଡ଼ ପଥର ପଡ଼ିଛି, ବଡ଼ ପଥର। ସେ ପଥରରେ ଟଙ୍କେ ଧରି କୌଣସି ଗୋଡ଼ି ଧରି ଖଟଖଟ କଲେ, କାନ ଲଗେଇଲେ କାନକୁ ବଢ଼ିଆ ଭାଗରେ ଶୁଭିବ। ବହୁତ ଲୋକ ସବୁ ମାନେ କଏନ୍ ଧରିକି ଠକ ଠକ କରନ୍ତି ଗୋଟେ ଜାଗାରେ, ଆଉ ଗୋଟେ ଜାଗାରେ କାନ ଲଗାଯାଏ, ସେ କାନକୁ ପୁରା କ୍ଲିଅର ଶୁଭେ ପଥରରେ। କାରଣ କ'ଣ କହିଲେ? ସିଏ ଯାହା ପରମାର୍ଥିକ କାରଣ ଯାହା ଥାଉଛି ଥାଉ, କିନ୍ତୁ ଏଥିରେ ଏକ ଶ୍ରେଷ୍ଠ କାରଣ ଆପଣ ଜାଣିବେ। ତତ୍କାଳୀନ ସମୟରେ ଓ ପୁରାତନ ସମୟରେ ପଥର ଗୁଡ଼ିକ ଲୁହା ଭଳି ଥିଲା। ଆଉ ଏବେର ପଥର କ'ଣ? ଏବେର ଲୁହା ଗୁଡ଼ିକ ପଥର ଭଳି ହେଇଗଲାଣି। ଲଗେଇଥିବେ ଲୁହା ରଡ଼, ଅଳ୍ପ ଦିନରେ ଜଙ୍କ ଲାଗିଯାଇଥିବ। ଆଉ ଯେଉଁ କମ୍ପାନୀ ସବୁ ନାମୀ ଦାମୀ କମ୍ପାନୀ ବନେଇବେ, ସାଧାରଣ ଲୋକ, ମଧ୍ୟବର୍ଗୀୟ ଲୋକ ତାକୁ ମାନେ କିଣିଲା ବେଳକୁ ଦେଖିବ, ଆରେ ହେ, ମୁଁ ଆଉ କ'ଣ କହିବ, ପର୍ସ ଆଣିନି, ପକେଟ ଖାଲି। ଆଉ ତେବେ ଯାହା ହଉ ନା କାହିଁକି, ସେଇ ଦକ୍ଷିଣ ପାର୍ଶ୍ୱରେ ଯେଉଁ ଦକ୍ଷିଣ ଦ୍ୱାର ମନ୍ଦିର ଭିତରକୁ ଆସିଲା ବେଳକୁ, ଗଲା ବେଳକୁ ବାମ ପାର୍ଶ୍ୱରେ, ଆସିଲା ବେଳକୁ ଦକ୍ଷିଣ ପାର୍ଶ୍ୱରେ କିଏ ସେ ଅଛନ୍ତି? ବାର ଭାଇ ମହାବୀର। ଯେଉଁ ବାର ଭାଇ ମହାବୀର ଅଛନ୍ତି, ବହୁ ପ୍ରାଚୀନ ସମୟରୁ ସେ ହେଉଛନ୍ତି ମାନେ ତୀର୍ଥ ଧର୍ମ ମତବାଦ ସାଧୁ ସନ୍ନ୍ୟାସୀଙ୍କର କଥା ଆସିଛି, ଜଗନ୍ନାଥ ଚେତନାରେ ଯାହା ପ୍ରତିଫଳିତ ହେଇଛି। ତେଣୁକରି ଏଇ ଯେଉଁ ବାର ଭାଇ ମହାବୀର ଅଛନ୍ତି, ହନୁମାନ କୁହାଯାଏ, ବାର ଭାଇ ହନୁମାନ ବା ବାର ଭାଇ ମହାବୀର। ମହାପ୍ରଭୁ ତଡ଼ପ ଉତ୍ତରୀ ବେଶରେ ବସିଛନ୍ତି, ଆପଣମାନେ ଦେଖୁଛନ୍ତି ତଡ଼ପ ଉତ୍ତରୀ ବେଶରେ। ଅବକାଶ ସରିଯାଇଛି ମହାପ୍ରଭୁଙ୍କର। କଳା କଳା ଡୋଳାରେ ମହାପ୍ରଭୁ ଚାହିଁଛନ୍ତି। ଶ୍ରୀମନ୍ଦିରର ସତ୍ୱଲିପି ଅନୁସାରେ ଜମି ସଂଖ୍ୟା 247, ବାହାର ବେଢ଼ାର ଦକ୍ଷିଣ ଦ୍ୱାର ପଶ୍ଚିମ ପାଖରେ ସେ ମନ୍ଦିର। ପାଇଗଲେ ଆପଣମାନେ? ପାଇଲେ ତ ମୁଣ୍ଡିଆଟିଏ ମାରିଦିଅନ୍ତୁ ଏଇଠି ହନୁମାନଙ୍କୁ। ନାଇଁ ଯଦି ନ ଯାଇପାରୁଛନ୍ତି, ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ପାଖରେ ଥିବା ହନୁମାନଙ୍କୁ ମୁଣ୍ଡିଆଟିଏ ମାରିଦିଅନ୍ତୁ ମନ୍ଦିରକୁ ଯାଇକି। ଯଦି ପାଖରେ ଥିବା ମନ୍ଦିର ନାହିଁ ଆପଣଙ୍କର, ଦୂର, ଅଫିସ ଟାଇମ୍ ହେଇଗଲାଣି, ଘରୁ ବାହାରିଲା ବେଳକୁ ମୁଣ୍ଡିଆଟିଏ ମାରିକି ଯାଆନ୍ତୁ, ଦେଖିବେ କାର୍ଯ୍ୟଟି ଶୁଭ ହେବ। ଏଇ ଯେଉଁ ବାର ଭାଇ ହନୁମାନ ବା ମହାବୀରଙ୍କ ମଧ୍ୟରେ କ'ଣ ନା ଯେଉଁ 12 ଜଣ ଅଛନ୍ତି, ଆପଣ ଦେଖିବେ ଏ 12 ଜଣଙ୍କର ନାଁ ଅଛି। କ'ଣ ନାଁ ଅଛି? ନାଁ ଅଛି, ଏମାନେ ହେଉଛନ୍ତି ଜନ୍ମ ହନୁମାନ, ଗୟ, ଗବାକ୍ଷ, ସୁଷେଣ, ହନୁମାନ, ଜାମ୍ବବ, ତାରାକ୍ଷ, ଅଙ୍ଗଦ, ସୌରୀ, ସୁଗ୍ରୀବ, ନଳ ଓ ନୀଳ। ଏ ମାନେ ନାମ ଗୁଡ଼ିକ ଶ୍ରୀମନ୍ଦିର ସତ୍ୱଲିପିରୁ ମାନେ ଯାହା ପ୍ରକାଶିତ ବା ସେଠି ଜଣାଯାଉଛି। ତେବେ ଅନ୍ୟ କେତେକ ପ୍ରାବନ୍ଧିକ ମଧ୍ୟ ଏ ବାର ଭାଇ ହନୁମାନଙ୍କୁ କ'ଣ କୁହନ୍ତି ନା ନଳ, ନୀଳ, ସୁଗ୍ରୀବ, କନ୍ଦର୍ପ, ଗବାକ୍ଷ, ସୁଷେଣ, ଅଙ୍ଗଦ, ମହାବୀର, ମକରଧ୍ୱଜ, ବାଳି ଏବଂ ଅଞ୍ଜନା ପ୍ରଭୃତି ମଧ୍ୟ ପ୍ରକାଶ କରିଛନ୍ତି, ଏ ଗବେଷକଙ୍କ ମତ। ତେବେ ଅତୀତରେ ସେ ସ୍ଥାନଟି ବାସୁଦେବ ରାମାନୁଜ ଦାସ ଭଜନ କୀର୍ତ୍ତନ କରୁଥିଲେ ସେଠି ବସି। ତାପରେ କ'ଣ କଲେ ନା ସେ ନିଜେ ବାର ଭାଇ ହନୁମାନଙ୍କୁ ସ୍ଥାପନ କରିଥିଲେ। ଲୋକ କଥା ଅନୁଯାୟୀ, ଲୋକଙ୍କ କଥାରୁ ଶୁଣିବା ଅନୁଯାୟୀ, କାନ କଥା କାନ କୁହା କଥା ଅନୁଯାୟୀ ଦକ୍ଷିଣ ଦିଗରୁ ଶ୍ରୀମନ୍ଦିରକୁ ରକ୍ଷା କରୁଥିବା ଏ ହନୁମାନ ହେଉଛନ୍ତି ବାରଭାଇ ହନୁମାନ ନାମରେ ପରିଚିତ। ତେବେ ବାରଭାଇ ହନୁମାନ ମନ୍ଦିର ପୂଜକଙ୍କୁ ଯଦି ଆମେ ଟିକେ ଦୃଷ୍ଟି ଦେବା, ସେ ହେଉଛନ୍ତି ଶ୍ରୀମନ୍ଦିରର ମୁଦ୍ରା ଶ୍ରେଣୀୟ ସେବକ। ମୁଦ୍ରହସ୍ତ, ମୁଦ୍ରାହସ୍ତ, ମୁଦିରସ୍ତ ଯେମିତି ଆସେ, ଇଏ ସେମିତି ମୁଦ୍ରା ଶ୍ରେଣୀୟ ସେବକ। ଆଜକୁ 60 ବର୍ଷ ପୂର୍ବେ ମୁଦ୍ରା ନାମକ ଜଣେ ଶ୍ରୀମନ୍ଦିର ସେବକ ଇଏ ହନୁମାନଙ୍କର ଦୈନନ୍ଦିନ ସେବା ପୂଜା ଦାୟିତ୍ୱରେ ରହିଥିଲେ। ତେଣୁ ତାଙ୍କରି ଉତ୍ତରାଧିକାରୀମାନେ ସେବା ପୂଜା ଦାୟିତ୍ୱରେ ନିୟୋଜିତ ହେଇଛନ୍ତି। ପ୍ରତ୍ୟେକ ଦିନ ମହାବୀରଙ୍କର ସ୍ନାନ, ମାଜଣା, ସିନ୍ଦୁର ଲାଗି, ବଲ୍ଲଭ ଭୋଗ ଏସବୁ ନୀତି ପାଳନ କରାଯିବା ସହିତ ପଣା ସଂକ୍ରାନ୍ତି ଦିନ ମହାବୀର ବିଗ୍ରହମାନଙ୍କୁ ନୂତନ ବସ୍ତ୍ର, ବେଶ, ପଣା ଏବଂ ଅନ୍ୟାନ୍ୟ ଶୀତଳ ଭୋଗ କରାଯାଏ। ସେଦିନ କ'ଣ ହୁଏ ନା ଶ୍ରୀମନ୍ଦିରରୁ ମଧ୍ୟ ଆଜ୍ଞାମାଳ ଆସେ ଏବଂ ଆସିବା ପରେ ସ୍ୱତନ୍ତ୍ର ପର୍ବ ଉତ୍ସବ ପାଳନ ହୁଏ। ତେବେ ଶ୍ରୀମନ୍ଦିର କୋଠ ଭୋଗରୁ ଦୈନନ୍ଦିନ 4ଟି କୋରା ଏବଂ ସାନ କାକରା 4ଟି ଇଏ ମହାବୀରଙ୍କ ପାଇଁ ଖଞ୍ଜା ରହିଛି। ତେବେ ପ୍ରତ୍ୟେକ ହନୁମାନ ପ୍ରେମୀ ଭକ୍ତମାନେ ସେଠାକୁ ଯାଇ ମାନେ ବଡ଼ ସୁନ୍ଦର ଭାବରେ ମହାବୀରଙ୍କୁ ଆଶୀର୍ବାଦ କାମନା କରନ୍ତି, ପ୍ରଣାମ କରନ୍ତି, ବାରଭାଇ ହନୁମାନଙ୍କୁ ଦର୍ଶନ କରି ଅଭୀଷ୍ଟ ପୂର୍ଣ୍ଣ କରି ଫେରନ୍ତି। ଦର୍ଶକ ବନ୍ଧୁ, ଇଏ ତ ଥିଲା ମାନେ ଯାହାକି କେଉଁ ସ୍ଥାନରେ କ'ଣ କାହିଁକି ଇଏ ସବୁ କଥା ଆସିଗଲା। ତେବେ ଏକ ଆଶ୍ଚର୍ଯ୍ୟ କଥା ଆସେ, ହନୁମାନଙ୍କ ଦର୍ଶନ ସମଗ୍ର ଭାରତବର୍ଷରେ ସ୍ୱତନ୍ତ୍ର, ନିଆରା ଏବଂ ଏ ଦର୍ଶନ ହନୁମାନଙ୍କର ସର୍ବପ୍ରାଚୀନ ମଧ୍ୟ। ଆପଣ ଯଦିଓ ଚାରି ଯୁଗର କଥା ଆସିଛି, ତ୍ରେତୟା ଯୁଗରେ ସବୁଠାରୁ ବେଶୀ ପ୍ରଚାର ପ୍ରସାର ଲାଭ କରିଛି, ହନୁମାନଙ୍କର ପରିଚୟ ପ୍ରଦାନ କରିଛି ତ୍ରେତୟା ଯୁଗରେ। କାହିଁକି ନା ମେରେ ମନ ପ୍ରଭୁ ଅସ ବିଶ୍ୱାସା, ରାମ ତେ ଅଧିକ ରାମ କର ଦାସା। ଆପଣମାନେ ରାମ ତେ ଅଧିକ ରାମ କର ଦାସାରେ ସେ ରାମଙ୍କ ଦାସାନୁଦାସ ହିସାବରେ ଦାସ ନିଜେ ମାନେ ଦାସାନୁଦାସ କାହିଁ ହନୁମାନ ଦାସାନୁଦାସ ମଧ୍ୟ କହିଛନ୍ତି, ନିଜକୁ ମଧ୍ୟ ଦାସ ବୋଲି କହିନାହାନ୍ତି। ହନୁମାନଙ୍କ ଦର୍ଶନ ରାବଣ ପାଖକୁ ଯେତେବେଳେ ଗଲେ, କହିଲେ ତମେ କିଏ? ନା ରାମଦୂତ କଥା ତ କୁହାଯାଇଛି, କିନ୍ତୁ ସେ ଆହୁରି ଗୋଟିଏ ଭଲ କଥା କହିଛନ୍ତି, ସେଠି ହେଉଛନ୍ତି ସୁଗ୍ରୀବ ହେଉଛନ୍ତି ରାଜା। ରାମଙ୍କ କଥା କିଏ ପଚାରେ? ସୁଗ୍ରୀବ ରାଜା, ମୁଁ ତାଙ୍କ ଆଦେଶରେ ଆସିଛି, ମୁଁ ତ ରାମଙ୍କ ଦୂତ, କିନ୍ତୁ ରାଜ୍ୟ ସେଠିକାର ରାଜା ହେଉଛନ୍ତି ସୁଗ୍ରୀବ। ତେଣୁ ଏଇ ଯେଉଁ ଦାସାନୁଦାସ ନ୍ୟାୟରେ କଥା ଆସିଛି କ'ଣ, ଯେତେବେଳେ ସମୁଦ୍ର କୂଳରେ ସମସ୍ତେ ଗଲେ ଖୋଜିବା ପାଇଁ, ଯେତେବେଳେ ସୀତା ଅନ୍ୱେଷଣରେ ମହାପ୍ରଭୁ କହିଲେ ଯେ ବର୍ତ୍ତମାନ ମା ଜାନକୀଙ୍କର ସନ୍ଧାନ ଏଥର, କାରଣ ବର୍ଷା କାଳ ସରିଗଲା, ମାଲ୍ୟବନ୍ତରେ ବର୍ଷା ଦିନ ଅତିକ୍ରମ କରିଗଲା। ବର୍ଷା ଦିନ ଅତିକ୍ରମ କରିସାରିଲା ପରେ ବାହାରିଲେ କୋଉଠିକି ନା ସୀତାଙ୍କ ଅନ୍ୱେଷଣ କରିବାକୁ ଚାରି ଦିଗକୁ। ଚାରି ଦିଗକୁ ଯିବା ପାଇଁ ପ୍ରସ୍ତୁତି କଲେ ସମସ୍ତେ, କିଏ କିଏ କୁଆଡ଼େ ଯିବେ। ଯାହା ହଉ, ଯେତେବେଳେ ଗଲେ, ଯେତେବେଳେ ପ୍ରଥମେ ଯାଇକି ପହଞ୍ଚିଲେ, ମାନେ ସମୁଦ୍ର କୂଳରେ ଯେତେବେଳେ ପହଞ୍ଚିଛନ୍ତି, ସେ ଦେଖୁଛନ୍ତି ଯେ ମାଙ୍କ ଅନ୍ୱେଷଣ ଆମେ କରିପାରୁନେ, ଏ ତ ସମୁଦ୍ର, ଏଥର କ'ଣ କରିବା? ଆଗରୁ ସେଠି ସୂର୍ଯ୍ୟଙ୍କ ତେଜରେ ପୋଡ଼ି ଯାଇଥିବା ମାନେ ପକ୍ଷୀଟି, କିଏ ସେ ପକ୍ଷୀ ଯେଉଁ ସମ୍ପାତି, ଏମାନେ ସମସ୍ତେ ରାମଙ୍କ କଥା ହେଉଛନ୍ତି। ପ୍ରଭୁଙ୍କୁ କ'ଣ କହିବା, ମହାପ୍ରଭୁ ଏମିତି ବସିଥିବେ, ରାମଙ୍କ କୁ କ'ଣ ଜବାବ ଦେବା, ଇଏ ସବୁ ରାମ ନାମକୁ ଶୁଣିକି ତାର ପକ୍ଷୀ ଗୁଡ଼ିକ କଅଁଳି ଯାଇଛି ସମ୍ପାତିର। ଆଚ୍ଛା, ଏଠି କ'ଣ ହେଇଛି ନା ସମୁଦ୍ର କେମିତି ଡେଇଁବା କ'ଣ ହବା, ଇଏ ସବୁ ପରସ୍ପର ବଳ କଷାକଷି ହେଉଛନ୍ତି। କ'ଣ ବଳ କଷାକଷି? ଏଠି ବିଚାର ପଡ଼ିଛି ଯେ କିଏ ସେ ଯିବ, ମୁଁ ପଳେଇବି, ସେ କହୁଛି ମୁଁ ପଳେଇବି, ମୋର ବଳ କେତେ ନହେଲେ କେତେ, ଏଇସବୁ। ଅଙ୍ଗଦ କ'ଣ କହୁଛନ୍ତି ନା ମୁଁ ମାନେ ଆଗ ତ ବିଭିନ୍ନ ପ୍ରକାର, ସେ କହୁଛି ମୁଁ 10 କିଲୋମିଟର ଯିବି, ସେ କହୁଛି ମୁଁ ଏତେ କିଲୋମିଟର ଯିବି, ମୁଁ ଏତେ କିଲୋମିଟର ଯିବି। ଜାମ୍ବବ କହିଲେ ଆରେ ଯିବ ତ 100 କିଲୋ, 100 ଯୋଜନ, ଆଉ ମୁଁ 90 ଯୋଜନ କହିଦେବି, 10 କାହିଁ କମ ନ କହିବା, କ'ଣ ଅସୁବିଧା ହେଇଯାଉଛି କି?
ଶେଷକୁ କିଛି କଥା ହେଲା କ'ଣ ନା ଅଙ୍ଗଦ କଥାଟି ଆସିଛି। ଅଙ୍ଗଦଙ୍କର, ଅଙ୍ଗଦ କହିଲେ ମୁଁ ପଳେଇବି, ମୁଁ ପଳେଇବି ମାନେ ବହୁତ ଖୁସି ହେଇଗଲେ ସମସ୍ତେ। ସାଙ୍ଗେ ସାଙ୍ଗେ କହିଲେ ଯାହା ହଉ, ଯେମିତିକା ଆମର ଗୋଟେ ମାନେ କଥାରେ ଅଛି, ଭାଇ ମାନେ ତମ ଭଳିଆ ଭଲ ଲୋକ କିଏ ନାହାନ୍ତି, ତମେ ବହୁତ ବଢ଼ିଆ ଲୋକ। ପୁରା ଚଣା ଗଛରେ ଚଢ଼ିଗଲା, ଭାରି ଖୁସି ହେଇଗଲା। ଖୁସି ହେଇଗଲା ପରେ ସେ ଅମୁକ କାମଟା ଯେଉଁ କଲନି ସେଇଟା ଭଲ ଲାଗେ, ଭଲ ହେଲାନି। ଆରେ ଭାଇ, ସିଏ ପୁଣି କୁଆଡ଼େ କେଠି କ'ଣ ଗୋଟେ ଅସୁବିଧା ଆସିଲା। ଏପଟେ ସେମିତି ଅଙ୍ଗଦ କହିଦେଲେ ଯେ ମୁଁ ଯିବି, ମୁଁ ଲଙ୍କାକୁ ପଳେଇ ଯିବି। ମାନେ ପକ୍ଷୀ କଅଁଳି ଆସିଲା, ସମସ୍ତେ ଦେଖିଲେ, 100 ଯୋଜନ ଦୂର କଥା। ସମ୍ପାତି ନିଜ ପକ୍ଷରେ ବସିକି ଡେଣା ମେଲେଇ ଦେଖେଇଦେଲା ଲଙ୍କା ଏଇଠି। ଖବର ତ ଆଗରୁ ପାଇଛନ୍ତି, ରାବଣ ନେଇଯାଇଛି। ହଁ, ତେଣୁ ଏଠି ଯେତେବେଳେ ବସିଲେ ଅଙ୍ଗଦ କହିଲେ ମୁଁ ପଳେଇବି, ଖୁସି ହେଇଥିଲେ। କହିଲେ ଯିବି ଯେ ଆସିବାର କାହିଁକି ମୋତେ ସାହସ ପାଉନି। ଆଉ ତାହେଲେ ଯିବ କାହିଁକି? ଆରେ ଯଦି ଆସିବା ସାହସ ନ ପାଉଛି ତାହେଲେ ଯିବ କ'ଣ ପାଇଁ? ନୁହଁ, ଆରେ ଆମେ ଡାଲି ଚାଉଳ ସବୁ ନେବା, କହିବା ନିଆଁ ନାହିଁ, ରୋଷେଇ ହେଇପାରିବନି, ଆଉ ତାହେଲେ ନଉଥିଲ କାହିଁକି? ଅଙ୍ଗଦ କହଇ ଯାଉଁ ମେ ପାରା, ଜିଅ ସଂଶୟ କଛୁ ଫିରତି ବାରା। ମନରେ ସନ୍ଦେହ ହେଉଛି ଫେରି ଆସିବା ପାଇଁ। ମୁଁ ସମୁଦ୍ର ଲଙ୍ଘନ କରି ଯିବି ସତ, କିନ୍ତୁ ଫେରି ପାରିବି କି ନାହିଁ ମୋ ମନରେ ସନ୍ଦେହ ହେଉଛି। ଏଠି ସମସ୍ତେ ନିଜ ନିଜ ବଳକୁ ପ୍ରକାଶ କରୁଛନ୍ତି, କିନ୍ତୁ ଏଠି ହନୁମାନ ନୀରବ। ସେ ସ୍ଥାନରେ ହନୁମାନ କିଛି କହୁନାହାନ୍ତି, ସମ୍ପୂର୍ଣ୍ଣ ନୀରବ। ଯେତେବେଳେ ହନୁମାନ ନୀରବ, ଜାମ୍ବବାନ ହେଉଛନ୍ତି ମନ୍ତ୍ରୀ। ମନ୍ତ୍ରୀମାନଙ୍କର ମନ୍ତ୍ରଣା ଯୋଗୁଁ ଶାସନ ଭଲ ଚାଲେ। ତେବେ ଜାମ୍ବବାନଙ୍କ କଥାରେ ହନୁମାନଙ୍କ ଦେହରେ ବଳ ଆସିଲା। ଇଏ କଥା ଯେ ହନୁମାନଙ୍କ ଦେହରେ କେମିତି ବଳ ଆସିଲା, କ'ଣ କହିଲେ ଜାମ୍ବବ? ଜାମ୍ବବ କହିଲେ, କହଇ ରିଛପତି ସୁନୁ ହନୁମାନା, କା ଚୁପ ସାଧି ରହେଉ ବଲବାନା। ହେ ହନୁମାନ ବଳବାନ, ତମେ କାହିଁକି ଚୁପ୍ ହେଇକି ରହିଛ, ଚୁପ୍ ସାଧନା କରିଛ? ସେଇଟା ଆଉ ଗୋଟିଏ ସନ୍ତ ତୁଳସୀଙ୍କ ଭାଷାରେ ବିଭିନ୍ନ ପ୍ରକାର ସାଧନା ଭିତରେ ମୌନ ସାଧନା ଗୋଟେ ସ୍ୱତନ୍ତ୍ର ସାଧନା। କା ଚୁପ ସାଧି ରହେଉ ବଲବାନା। ଆପଣ ଭାବିବେ ଏଇ କଥାରେ ହନୁମାନଙ୍କର ବଳ ଆସିଲା? ପ୍ରଶ୍ନ ଉଠୁନି। ସେ ତାଙ୍କର କହି ଚାଲିଛନ୍ତି, ହନୁମାନ ଚୁପ୍ ବସିଛନ୍ତି, କିଛି ନାହିଁ। କା ଚୁପ୍ ସାଧି, ଆଉ ଚୁପ୍ ସାଧିକି ବସିଛି, ଆଉ କ'ଣ ଅସୁବିଧା ଅଛି, ଆଉ କ'ଣ କରିବି? ସିଏ କିଛି କହୁନାହାନ୍ତି। ପବନ ତନୟ ବଲ ପବନ ସମାନା, ବିଧି ବିବେକ ବିଜ୍ଞାନ ନିଧାନା। ବିଧି ବିବେକ ବିଜ୍ଞାନ ନିଧାନା। ଆଶ୍ଚର୍ଯ୍ୟ ହେଇଗଲେ, ଦେଖିଲେ ପବନ ତନୟ, ତମେ ପବନଙ୍କ ପୁତ୍ର, ତମର ପବନ ଭଳି ବେଗ, ତମେ ଯାଇପାରିବ, ପୁଣି ବୁଦ୍ଧି ଅଛି, ବିବେକ ଅଛି, ତମେ ଜ୍ଞାନୀ, ପୁଣି ବିଜ୍ଞାନୀ। ଏଠି ଦ୍ୱିତୀୟ ଭଞ୍ଜଙ୍କ କଥାରେ ବିଜ୍ଞାନୀ କୈବର୍ତ୍ତ, ବିଜ୍ଞାନୀ କୈବର୍ତ୍ତ ଧୋଇଲା ପଦ ଆସିଛି। ଏଠି ବିଜ୍ଞାନୀ, ବିଜ୍ଞାନୀ ମାନେ କ'ଣ? ବିଜ୍ଞାନୀ ନିଧାନା, ଖଣି, ବିଜ୍ଞାନର ଖଣି। ସେଇଥିପାଇଁ ତାଙ୍କୁ କୁହାଯାଏ ନା ଜ୍ଞାନ ଗୁଣ ସାଗର। କିନ୍ତୁ ଏଠି ବିଜ୍ଞାନୀ କାହିଁକି କହିଲେ? ବିଶେଷ ଜ୍ଞାନ ଉପଲବ୍ଧି ବ୍ୟକ୍ତି ବିଶେଷ ବିଜ୍ଞାନୀ। ପୁଣି ବିଶେଷ ଏଠି ବିଜ୍ଞାନ ପୁଣି କ'ଣ? ଜ୍ଞାନ କ'ଣ? ବିଜ୍ଞାନ କ'ଣ? ଜ୍ଞାନ ଜଳରେ ଅଗ୍ନି ଅଛି ତାହା ଜାଣିବା ହେଉଛି ଜ୍ଞାନ। ଜଳରୁ ଅଗ୍ନିକୁ ବାହାର କରିବା ହେଉଛି ବିଜ୍ଞାନ। ଉଦାହରଣ, ହାତ ଯୋଡ଼ୁଛନ୍ତି ଅରୁଣ ସ୍ତମ୍ଭ ପାଖରେ ଭକ୍ତମାନେ, ଆପଣ ହଁ ମାଉସୀ, ହଁ ବହୁତ ବଢ଼ିଆ, ହାତ ଯାଉଛନ୍ତି ମନ୍ଦିର ଦର୍ଶନ କରିବାକୁ, ହାତ ଯୋଡ଼ିକି ପିଲାମାନେ ବି ଠିଆ ହେଇଛନ୍ତି। କ'ଣ ବାବା ପୁରା ଏକଦମ ଗୋଟେ ବଳାଟେ, ଏଇଟା ତମ୍ବା ବଳା, ଏଠି ଭଲ ବଳାଟି ଦେଖାଯାଉଛି, ତମ୍ବା ବଳା ଗୋଟେ ପିଲା ପକେଇଛି। କାରଣ ତମ୍ବା ବଳା ପକେଇ ବଢ଼ିଆ କଥା। ତମ୍ବା ବଳାରେ ବହୁତ ଏଥିରେ ମାନେ ଅନେକ ରୋଗ, ମାନେ ଡାକ୍ତରଙ୍କ ପରାମର୍ଶରେ ଆୟୁର୍ବେଦିକ ଡକ୍ଟରମାନେ ତମ୍ବା ଓରିଜିନାଲ ତମ୍ବା ହେବା ଦରକାର, ତାର ବହୁ ଉପକାରିତା। ତେବେ ଏଠି ଯେତେବେଳେ ଏକଥା କହିଲେ ତମେ ହେଉଛ ବୁଦ୍ଧି ବିବେକ ଜ୍ଞାନର ଭଣ୍ଡାର, ବଳରେ ତମେ ପବନ ପରି, ଏ ତ ସାଧାରଣ କଥାରେ। କିନ୍ତୁ ସେ ସମୟ ପର୍ଯ୍ୟନ୍ତ ହନୁମାନ ନୀରବ, ହନୁମାନ କିଛି କହୁନାହାନ୍ତି, ଚୁପ୍। କ'ଣ ଆଶ୍ଚର୍ଯ୍ୟ କଥା, ହନୁମାନଙ୍କ ଯୋଗୁଁ ରାମାୟଣର ପରିଚିତ, ଏଠି ହନୁମାନ ନୀରବ, ତାହେଲେ ହବ କେମିତି କ'ଣ? ତଥାପି ଆହୁରି ଥରେ କହୁଛନ୍ତି, କବନ ସୋ କାଜ କଠିନ ଜଗ ମାହି, ଯୋ ନହିଁ ହୋଇ ତାତ ତୁମ ପାହି। ରିଛପତି, ବଢିଆ କଥା ଏଠି ଆସିଛି, ଆପଣ ଆଗରୁ ଦେଖିବେ, କହଇ ରିଛପତି ଶୁନୁ ହନୁମାନ। ଏକଥା କିଏ ସେ କହୁଛନ୍ତି ନା ଜାମ୍ବବ କହୁଛନ୍ତି, ଜାମ୍ବବାନ କହୁଛନ୍ତି। ବାସ୍ତବରେ ବେଶ ସେମିତି କହିବାକୁ ଗଲେ ଜାମ୍ବବାନ ବ୍ରହ୍ମାଙ୍କ ଅଂଶରେ ଜାତ, ବ୍ରହ୍ମାଙ୍କ ଅଂଶରୁ, ବ୍ରହ୍ମାଙ୍କ ଠାରୁ। କିନ୍ତୁ ଏଠି ଆଶ୍ଚର୍ଯ୍ୟ ଲାଗୁଛି, ହନୁମାନ ଯେତେବେଳେ ନୀରବ ରହିଛନ୍ତି, ଏଠି ରିଛପତି କୁହାଯାଇଛି ମାନେ କାହାକୁ? ଜାମ୍ବବ ଯେ ଭଲ୍ଲୁକ, ଏବଂ ଅନ୍ୟ ପକ୍ଷରେ କିଶପତି କୁହାଯାଇଛି ସୁଗ୍ରୀବଙ୍କୁ, ବାଳିଙ୍କୁ। କହା କିଶପତି, ଗରଦ ଗଲାନି ପ୍ରଶ୍ନ ଶବ୍ଦ ଆସିଛି କିଶପତି। ତେବେ ପ୍ରସଙ୍ଗ ତ ସେ ଆଲୋଚନା ପାଇଁକି ଉଦ୍ଦିଷ୍ଟ ନୁହେଁ, କିନ୍ତୁ ହନୁମାନ କ'ଣ କରିଛନ୍ତି ନା ତଥାପି ସେମିତି ବସିଛନ୍ତି। କବନସ କାଜ କଠିନ ଜଗମାହି, ଯୋ ନହିଁ ହୋଇ ତା ତ ତୁମ ପାଇଁ। ହେ ବତ୍ସ, ଜଗତରେ ଏମିତି କ'ଣ କାର୍ଯ୍ୟ ଅଛି, କୋଉ କୋଉ କାର୍ଯ୍ୟ କଠିନ ଅଛି ଯେ ଯାହା ତୁମେ ନ କରିପାରିବ? କିନ୍ତୁ ତଥାପି ହନୁମାନ ନୀରବ, ତଥାପି ହନୁମାନଙ୍କ ଠାରୁ କୌଣସି କ୍ରିୟା ନାହିଁ କି ପ୍ରତିକ୍ରିୟା ନାହିଁ, ସେମିତିକା ସେମିତି ବସିଛନ୍ତି ନୀରବ। ଯିଏ ଯୁଆଡ଼େ ଡିଆଁ ନାଟ କରି ମୁଁ ଏସା କରିଦେବି ତେସା କରିଦେବି, ହଁ, ଯେମିତିକା କି ସବୁ ଅଳ୍ପ ବିଦ୍ୟା ଭୟଙ୍କରୀ ଭଳିଆ ଯେଝା ବାଟରେ ଯିଏ ରହିଛନ୍ତି, କିନ୍ତୁ ସମସ୍ତେ ଡେଉଁଛନ୍ତି, ବଳ ପ୍ରୟୋଗ କରୁଛନ୍ତି। କିନ୍ତୁ ହନୁମାନ ଏତେ କଥା ଶୁଣିଲା ପରେ ବି ନୀରବ। ଜଣେ ସାଧାରଣ ଲୋକକୁ ଯଦି ଆପଣ ଚଣା ଗଛରେ ଚଢ଼େଇ ଦେବେ, ସେ ଭାବିବ ଯେ ମୁଁ ସୁମେରୁ ପର୍ବତ ଚଢ଼ିଗଲି। ଏ ତୋ ଭଳିଆ ସୁନ୍ଦର କେହି ନାହିଁ, ତୋ ଭଳିଆ ଲୋକ କେହି ନାହିଁ ଭାଇ, ତୋ ଭଳିଆ ଗୁଣର କେହି ନାହିଁ, ତୋ ଭଳିଆ ପ୍ରବକ୍ତା ଏଠି ମହିମଣ୍ଡଳରେ କିଏ ନାହିଁ। ମାନେ ସିଏ ତାର ସେତେବେଳକୁ ଛାତି ଚଉଡ଼ା। ଆମର ଗୋଟେ ବଢ଼ିଆ କଥା ଅଛି, ମାନେ କଥାଟି କ'ଣ ନା, ଯଦି ସବୁବେଳେ ଜଣେ ଲୋକ ଖାଲି ଶୁଖିଲାରେ ପ୍ରଶଂସା କରିଦିଆଯାଏ, ସେ ମୋଟା ଚଉଡ଼ା ହେଇଯିବ। ଆଉ ଲାଷ୍ଟକୁ କ'ଣ ହବ କହିଲେ, ଯେଉଁମାନେ ଚଢ଼ଉଥିବେ ଚଣା ଗଛରେ ସେଇମାନେ ହିଁ ଓହ୍ଲେଇ ଦେବେ ତାଳ ଗଛକୁ, ଫୋପାଡ଼ି ଦେବେ ସିଧା। ତେଣୁ ପ୍ରଶଂସା ଶୁଣିକି ଆନନ୍ଦ ହୁଅନି କି ନିନ୍ଦା ଶୁଣିକି ଦୁଃଖ କରିବାର ନାହିଁ। ଏଠି ସେଇ କଥା ଆସିଛି, ହନୁମାନ ନୀରବ। ଯେତେବେଳେ ଦେଖିଲେଣି ମୁଁ ଏତେ କଥା କହୁଛି, ଜାମ୍ବବ ଭାବୁଛନ୍ତି ଯେ ମୁଁ ଏତେ କଥା କହୁଛି ତଥାପି ହନୁମାନ ନୀରବ, କାରଣ କ'ଣ? ଅରୁଣ ସ୍ତମ୍ଭ ଭଳିଆ ସେ ପୁରା ସ୍ତମ୍ଭ ହେଇକି ବସିଛନ୍ତି, ହନୁମାନ ପୁରା ସ୍ତମ୍ଭାକାର ହେଇଯାଇଛନ୍ତି, କିଛି ଶୁଣିବାର ନାହିଁ। ସେତିକି ବେଳେ ଗୋଟିଏ କଥା କହିଲେ, ରାମ କାଜ ଲଗି ତବ ଅବତାରା, ସୁନ ତହିଁ ଭୟ ପର୍ବତ କାରା। ସାଙ୍ଗେ ସାଙ୍ଗେ ରାମ କାଜ ଲାଗି ତୁମ ଅବତାରା, ରାମ କାଜ ଲାଗି। ଯେତେବେଳେ ରାମ ନାମର ଶ୍ରବଣ କଥାଟି କାନରେ ପଡ଼ି ଯାଇଛି, ରାମ କାଜ ଲାଗି ତୁମ ଅବତାରା, ସୁନୟୁ ଭୟଉ ସୁନ ତହିଁ ଭୟଉ ପର୍ବତ କାରା। ସାଙ୍ଗେ ସାଙ୍ଗେ ତାଙ୍କର ଶରୀର କ'ଣ ହେଇଛି ନା ବଢି ବଢି ବୃଦ୍ଧି ପାଇବାରେ ଲାଗିଛି, ଯେତେବେଳେ ପୁରା ପର୍ବତ ଆକାର ଧରି ଦେଇଛନ୍ତି। ରାମଙ୍କ କାର୍ଯ୍ୟ କରିବା ପାଇଁ ତ ତୁମେ ଅବତାର ନେଇଛ, ଏହା ଶୁଣିବା କିଣି ହନୁମାନ ପର୍ବତ ଆକାର ବିଶାଳ ହେଇଗଲେ। କିନ୍ତୁ ଦର୍ଶକ ବନ୍ଧୁ, ଏଇ ଏପର୍ଯ୍ୟନ୍ତ କ'ଣ ହନୁମାନ ତ ଜ୍ଞାନୀ, ବିଜ୍ଞାନୀ, ଗୁଣୀ ସବୁ ତ ଆଗରେ, ସେ କ'ଣ ଜାଣିନଥିଲେ ଯେ ରାମଙ୍କ କାର୍ଯ୍ୟ କରିବାକୁ ଆମେ ଯାଉଛୁ? ଏପର୍ଯ୍ୟନ୍ତ ଚୁପ୍ ରହିଥିଲେ। ଆପଣ ଚିନ୍ତା କଲେ, ତାଙ୍କୁ ପଚରାଗଲା ଯେ ତମେ ଏପର୍ଯ୍ୟନ୍ତ କାହିଁ ନୀରବ ରହିଥିଲ? ନା ଦେଖ, ହନୁମାନ ଏଠି ବୁଝଉଛନ୍ତି ମୁଁ ନୀରବ କାହିଁ ରହିଥିଲି। କିଏ କହୁଥିଲା 10 ଯୋଜନ ଡେଇଁ ଯିବି, କିଏ କହୁଥିଲା 20 ଯୋଜନ ଡେଇଁ ଯିବି, କିଏ କହିଲା ମୁଁ ପଳେଇକି ଯାଇକି ଆସି ନ ପାରିବି। ଏମାନେ ସବୁ କାହା ବଳ କଥା କହୁଥିଲେ? ନିଜ ବଳ କଥା କହୁଥିଲେ, ନିଜ ନିଜ ବଳ। ମୁଁ ଏତେ ନ୍ୟୁନ, ମୋ ନିଜର ବଳ ନାହିଁ। ଆଉ ଏମାନେ କାହା କ'ଣ କାର୍ଯ୍ୟ କରିବା ପାଇଁ କହୁଥିଲେ ମୁଁ ସେ କଥା ଜାଣିନି। କିନ୍ତୁ ଯେତେବେଳେ ମୋର ବଳ ଉଦ୍ଦିଷ୍ଟ କ'ଣ ପାଇଁ ନା ରାମ କାର୍ଯ୍ୟ ପାଇଁ, ସେଥିପାଇଁ କ'ଣ କୁହାଯାଏ? ରାମ କାଜ କରବେ କୋ ଆତୁର, ରାମ କାଜ କରବେ କୋ ଆତୁର। ସେ ରାମ କାର୍ଯ୍ୟ କରିବା ପାଇଁ ଯେଉଁଥିରେ ହରି ଉଦ୍ଦିଷ୍ଟ କାର୍ଯ୍ୟ, ବ୍ରହ୍ମ ଉଦ୍ଦିଷ୍ଟ କାର୍ଯ୍ୟ, ଜଗନ୍ନାଥ ଭିତ୍ତିକ କାର୍ଯ୍ୟ, ଦେବ ଉଦ୍ଦିଷ୍ଟ କାର୍ଯ୍ୟ, ଦେବଦେବୀମାନଙ୍କ ମାନେ ବିହିତ କାର୍ଯ୍ୟ ଯେଉଁଥିରେ ନଥାଏ, ସେ ସବୁଗୁଡ଼ିକ ଅକାର୍ଯ୍ୟ। ତେଣୁ ହନୁମାନଙ୍କର ବଳ ଯେତେବେଳେ ଶରୀର ପର୍ବତ ଆକାର ଧାରଣ କରିବାକୁ ପଡ଼ିଲା ବା ହେଇଗଲା। କିନ୍ତୁ ଆହୁରି ଗୋଟିଏ ସେଠି କଥା ଆସିଲା କ'ଣ ନା, ରାମ କାର୍ଯ୍ୟ ତ ତମେ ପ୍ରଥମରୁ ଜାଣିଛ, ଆମେ ସୀତା ଅନ୍ୱେଷଣ କରିବା ପାଇଁ ପ୍ରଥମେ କହିଛନ୍ତି, ଭଗବାନ କହିଛନ୍ତି, ବୁଝିବ ପୁଣି ସହଜେ ବହେ ଷଡ଼ ନାମ ସେଜେ, ପାର୍ଥିବୀ ମୈଥିଳୀ ବୈଦେହୀ ଜାନକୀ ଯୋଜନ ଗନ୍ଧା ସୀତା ଯେ, ବାରବେନୀପୁରେ ସାର ଯେ ବିରଧୁ କୀର୍ତ୍ତି ଯାହାର। ମାନେ ବାରବେନୀପୁରେ ସାର, ବାରବେନୀପୁରେ ସାର ମାନେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଭାଷାରେ 12 2 14, 14 ପୁରରେ ଯିଏ ସାର, ଯିଏ ଶ୍ରେଷ୍ଠ, 14 ବ୍ରହ୍ମାଣ୍ଡର ଯିଏ ଇଷ୍ଟ, ସିଏ କ'ଣ କହୁଛନ୍ତି? ମାନେ ଏଠି କେଡ଼େ ସୁନ୍ଦର ଭାବରେ କଲମ କରିଥିଲେ ଆଗରୁ, ବାର ବେନୀପୁରେ ସାର ଯେ ବିରୋଧୁ କୀର୍ତ୍ତି ଯାହାର। ହଁ, ବୋଲେ ଦାଶରଥି ସୀତା ଅନୁସଣେ ସତୀ ଦିଗେ ଦିଗେ ଯାନ୍ତୁ ଚାର। ଦିଗେ ଦିଗେ ସବୁ ଚାର ମାନେ ଯାଆନ୍ତି। ବୋଲେ ଦାଶରଥି ଶୁଣ ସୌମିତ୍ରୀ ଦିଗେ ଦିଗେ ଯାନ୍ତୁ ଚାର। ଅବଶ୍ୟ ଏଇଠି ଟିକେ ବୋଲେ ଦାଶରଥି, ଦାଶରଥି ମାନେ ଅର୍ଥାତ୍ ଯିଏକି ଭଗବାନ ଶ୍ରୀରାମ ଲକ୍ଷ୍ମଣଙ୍କୁ ଏବଂ ସୁଗ୍ରୀବଙ୍କୁ ସମସ୍ତ ଦିଗେ ଦିଗେ ଚାରମାନଙ୍କୁ ପଠାଇ ଦିଆଯାଏ। ଅର୍ଥ ଯଦି ସମସ୍ତଙ୍କୁ ନିଜେ ପଠେଇଛନ୍ତି, କ'ଣ ପାଇଁ ପଠେଇଛନ୍ତି? ପଠେଇଛନ୍ତି ସୀତା ଅନ୍ୱେଷଣ କରିବା ପାଇଁ, ମା ଜାନକୀଙ୍କୁ ଖୋଜିବା ପାଇଁ। କିନ୍ତୁ ହନୁମାନ ଏଠି ବସିଛନ୍ତି ଚୁପ୍ ହେଇକି, ସେ କ'ଣ ଜାଣିନଥିଲେ? କିନ୍ତୁ ନାଇଁ, ଯେତେବେଳେ ରାମ ନାମଟି ତାଙ୍କ କାନରେ ପହଞ୍ଚିଲା, ସେତିକି ବେଳେ ମନ୍ତ୍ର ପ୍ରାପ୍ତି ହେଲେ। ସେଇଥିପାଇଁ କ'ଣ କରନ୍ତି? ଗୁରୁ ମନ୍ତ୍ର ନିଆଯାଏ। ଜଣେ ଜଣେ ଯେଉଁମାନେ ଦୀକ୍ଷିତ ହୁଅନ୍ତି ସେମାନେ କ'ଣ କରନ୍ତି ନା ଗୁରୁ ଦୀକ୍ଷା ନିଅନ୍ତି, ଗୁରୁ ମନ୍ତ୍ର ନିଅନ୍ତି। ମନ୍ତ୍ରଟି ଯେତେବେଳେ କାନରେ ପଡ଼ିଗଲା, ରାମ ନାମଟି ଯେତେବେଳେ ତାଙ୍କ କାନରେ ସ୍ୱତନ୍ତ୍ର ଭାବରେ ତାଙ୍କ ଉଦ୍ଦେଶ୍ୟରେ ଆସିଲା, ସେତେବେଳେ ତାଙ୍କର ବଳ ଆପେ ଆପେ ଆସିଗଲା। ଦୁଇ ଜଣଙ୍କର ବଳ ରାମ ନାମରେ ଆସିଛି। କିଏ ସେ ଜଣଙ୍କର ପକ୍ଷୀ କଅଁଳି ଯାଇଛି ସମ୍ପାତି ରାମ ନାମ ଶୁଣିକି। ତେଣୁ ତ ମାନେ ମୃତ୍ୟୁ ସଞ୍ଜୀବନୀ କୁହାଯାଏ, ଜନ୍ମ ଘୁଣ୍ଟି କୁହାଯାଏ ରାମ ନାମକୁ। ଏହାର ଅର୍ଥ କ'ଣ ହେଲା? ପ୍ରଥମେ ପ୍ରଭୁ କୃପା, ପ୍ରଭୁଙ୍କ କୃପା ପାଇଲେ ସର୍ବପ୍ରଥମେ। ତାପରେ ସମସ୍ତଙ୍କୁ ଏତେ ବଳ ଅଛି, ତାଙ୍କ ମନରେ ଅଭିମାନ ନାହିଁ ହନୁମାନଙ୍କ ମନରେ ଯେ ନାଇଁ କେହି ଯାଇପାରୁନଥିଲେ, ମନା କରୁଥିଲେ, ମୁଁ ପ୍ରସ୍ତୁତ ହେଇଗଲି। କିନ୍ତୁ ତା ନୁହେଁ, ସମସ୍ତଙ୍କୁ ହାତ ଯୋଡ଼ିକି ପ୍ରାର୍ଥନା କଲେ। ଶେଷରେ ଜାମ୍ବବଙ୍କ ଠାରୁ ମଧ୍ୟ ଆଶୀର୍ବାଦ ନେଇଛନ୍ତି। ରାମାୟଣର ଏତେ ମହାନ ଦର୍ଶନ, ଯୋଉଠି ଗୋଟିଏ ଚାପୁଡ଼ାରେ ଶଙ୍କର, ଯିଏକି ଶଙ୍କର ରୂପରେ ମାନେ ଗୋଟେ ମସ୍ତକ ଛିଣ୍ଡେଇ ଦେଇଛନ୍ତି, ମସ୍ତକ ହାତରେ ଲାଗିଛି। ଶଙ୍କର ଭଗବାନ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ବୁଲିଛନ୍ତି, ଶ୍ରୀକ୍ଷେତ୍ର ପୁରୀକୁ ଆସିଛନ୍ତି। ଯୋଉଠାରେ ତାଙ୍କ କପାଳ ଖସିଛି ହାତରୁ, ସେ ସ୍ଥାନର ନାମ କପାଳ ମୋଚନ ହେଇଛି। ଏକାଦଶ ରୁଦ୍ର ହନୁମାନ ଇଏ ନିଜେ ତାଙ୍କର ପ୍ରାକର୍ତ୍ତା ଶଙ୍କରଙ୍କ ଅବତାରରେ। କିନ୍ତୁ ସେଠି କ'ଣ ହେଇଛି ନା, ଯେହେତୁ ସ୍ଥାନ କାଳ ପାତ୍ରକୁ ନେଇ ଜାମ୍ବବ ହେଉଛନ୍ତି ବୟସ୍କ ଏବଂ ମନ୍ତ୍ରୀ, ଏଠି ହନୁମାନ ତାଙ୍କୁ ମଧ୍ୟ ତାଙ୍କଠାରୁ ଆଶିଷ ନେଇଛନ୍ତି, ପ୍ରଣାମ ବି କରିଛନ୍ତି। ଅର୍ଥ ଏଠି କ'ଣ ହେଇଛି ନା ତିନୋଟି କଲ୍ୟାଣ ସେ ପ୍ରାପ୍ତି ହେଇଛନ୍ତି। ତେଣୁ ତିନୋଟି କଲ୍ୟାଣ ପ୍ରାପ୍ତି ହେଇଥିବାରୁ ବାରଭାଇ ହନୁମାନ ଯେଉଁ ଅଛନ୍ତି, ଏଥିରେ ଆପଣମାନେ ଦେଖୁଛନ୍ତି ହନୁମାନଙ୍କ ମୂର୍ତ୍ତି ଅଛି, ଏଥିରେ ଆପଣ ଦେଖିବେ ସୁଗ୍ରୀବ ନାମକରଣର ମୂର୍ତ୍ତି ଅଛି, ରାଜକୀୟ ମୂର୍ତ୍ତି, ଏବଂ ଅନ୍ୟ ପକ୍ଷରେ ଜାମ୍ବବଙ୍କ ମୂର୍ତ୍ତି ମଧ୍ୟ ଅଛି। ବାରଭାଇ ହନୁମାନରେ ତିନି ପ୍ରକରଣରେ ଇଏ ରହିଲେ। ଆହୁରି ଗୋଟିଏ ଦର୍ଶନରେ ମାଙ୍କୁ ଅନ୍ୱେଷଣ କରିବାକୁ ଯାଉଛନ୍ତି, ପ୍ରଭୁଙ୍କ କୃପା ପାଉଛନ୍ତି, ଏବଂ ଅନ୍ୟ ପକ୍ଷରେ ଅଛନ୍ତି କିଏ ସେ ନା ଜାମ୍ବବ, ଯିଏକି ତାଙ୍କୁ ମାନେ ଆଶୀର୍ବାଦ କରୁଛନ୍ତି। ତିନି ଇଏ ହେଲେ ତିନି ପ୍ରକରଣକୁ ନେଲେ, ଏଥିରେ ରହିଲେ ସୁଗ୍ରୀବ, ନଳ, ନୀଳ, ଅଙ୍ଗଦ, ଏମାନେ ସବୁ ରହିଲେ। ଜାନକୀ ଅଂଶରେ ଅଞ୍ଜନା ରହିଲେ, ମାତୃକୃପା ମଧ୍ୟ ପ୍ରଥମରୁ ପାଇକି ଆସିଛନ୍ତି।
ତେଣୁ ଶକ୍ତିର କଥା ଆସିଛି, ପ୍ରଭୁଙ୍କ କୃପା ଆସିଛି, ଏକାଦଶ ରୁଦ୍ରଙ୍କ କଥା, ଶଙ୍କର ଭଗବାନ। ତେଣୁ ତିନି ପ୍ରକରଣ ଆପଣ ଏଠି କ'ଣ ପୁଣି ହେଇଛି ମଧ୍ୟ। ଏଇ ଯେଉଁ ତିନି ପ୍ରକରଣ ସେ ପାଇଛନ୍ତି, ହନୁମାନ ମୁଣ୍ଡିଆ ମାରିକି ଯାଇ ଲଙ୍କାରେ କାର୍ଯ୍ୟ କରିକି ଆସିଛନ୍ତି। ମୁଖ୍ୟ କ'ଣ କରିଛନ୍ତି? ଲଙ୍କିନୀଙ୍କର ସଂସ୍କାର କରିଛନ୍ତି। ଲଙ୍କିନୀଙ୍କ ସହିତ ଯାହା ମୁଥ ମାରିକି ଯାହା ଅବସ୍ଥା କରିଛନ୍ତି, ତାହା ସଂସ୍କାର ହେଇଛି ଏବଂ ସତ୍ସଙ୍ଗ ହେଇଛି। ମା ଜାନକୀଙ୍କୁ ସମାଚାର ଦେଇଛନ୍ତି, ପ୍ରଥମ ସାମ୍ବାଦିକ କାର୍ଯ୍ୟ କରିଛନ୍ତି। ଦେବଲୋକରେ ଏକମାତ୍ର ଶ୍ରେଷ୍ଠ ସାମ୍ବାଦିକ ଯିଏ ନାରଦ, କିନ୍ତୁ ନାରଦଙ୍କର ସେ ଜାଗାର ପ୍ରବେଶର କୌଣସି କାର୍ଯ୍ୟ ନାହିଁ। ନାରଦ ଯାଇନାହାନ୍ତି, ନା ରାବଣ ପାଖକୁ ଯାଇଛନ୍ତି ନା ଏଠି ରାମଙ୍କ ପାଖକୁ ଆସିଛନ୍ତି। ଏ ସବୁ ଅବଶ୍ୟ ଆସିଛନ୍ତି, ତା ପ୍ରାକ ଅବସ୍ଥା, ନାରଦଙ୍କର ପ୍ରଥମ ଅବସ୍ଥା। ପ୍ରଥମ ନାରଦଙ୍କର ବେଶୀ ଏଥିରେ ମାନେ ଅବତାରଣା ଏଇଥିପାଇଁ ନାହିଁ, ନାରଦ ନିଜେ ଭୟଭୀତ ଏବଂ ନିଜେ ନିଜକୁ ମାନେ ପ୍ରଭୁଙ୍କ ଆଗରେ ମୁହଁ ଦେଖେଇ ପାରୁନାହାନ୍ତି। କାରଣ ନାରଦ ଜାଣିଛନ୍ତି ମୋ ଯୋଗୁଁ ପ୍ରଭୁଙ୍କର ଏତେ ଅବସ୍ଥା, ସାଧାରଣ ଅଭିଶାପ ମୁଁ କାହିଁକି ଦେଲି, ମୁଁ ଏତେ ବଡ଼ ଅଭିଶାପ କାହିଁକି ଦେଲି ସାଧାରଣ ମୋ ନିଜ ସ୍ୱାର୍ଥ ପାଇଁ। ଆଉ ତୃତୀୟ କାର୍ଯ୍ୟଟି କ'ଣ କରିଛନ୍ତି ନା ଅକ୍ଷୟର ସଂହାର କରିଛନ୍ତି। ଅକ୍ଷୟ କୁମାର, ଅକ୍ଷୟ କୁମାରକୁ ଯଦି ବଧ ନ କରିଥାନ୍ତେ, ହନୁମାନ ଯାଇ ତାକୁ ସଂହାର ନ କରିଥାନ୍ତେ, ତାହେଲେ ପରେ ଅଙ୍ଗଦ ଖବର ନେଇକରି ପହଞ୍ଚି ପାରିନଥାନ୍ତେ। କାରଣ ଅଙ୍ଗଦ ଅକ୍ଷୟ କୁମାର ପାଖରେ ହାରିବେ ବୋଲି ବା ତାଙ୍କ ହାତରେ ମାନେ ତାଙ୍କ ସହିତ ପରାଜିତ ହେବ ବୋଲି ଆଗରୁ ଏକଥା ଭଗବାନ ଭଲ ଭାବରେ ଜାଣିଛନ୍ତି। ତେଣୁ ଅଙ୍ଗଦ ଯିବାର କୌଣସି କାରଣ ନାହିଁ। ହନୁମାନଙ୍କୁ ପଠେଇକି ଆଗ ଅକ୍ଷୟ, ଯାହାର କ୍ଷୟ ନାହିଁ, ଅକ୍ଷୟ, ତାକୁ କ୍ଷୟ କରିଛନ୍ତି। ହନୁମାନଙ୍କ କଥାରେ ଆସେ, ଯାହାର କ୍ଷୟ ନଥାଏ ତା ନାଁ ଅକ୍ଷୟ। ଯେମିତି ଗୋଟିଏ ତୃତୀୟା, ବୈଶାଖ ଶୁକ୍ଳ ତୃତୀୟା, ଅକ୍ଷୟ ତୃତୀୟା, ଅକ୍ଷିମୁଠି ଅନୁକୂଳର ତୃତୀୟା, ତାର କ୍ଷୟ ନାହିଁ, ଅଖ ଅନୁକୂଳ ସେଦିନ। ହାତ ତାଳି ମାରିକିରି ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଝୁଡ଼ିରେ ଧରିକି ଆସୁଛନ୍ତି। ଏଥିରେ କିନ୍ତୁ ଫୁଲ ସବୁ ବିକ୍ରି ହେଇଛି, ଫୁଲ ବିକ୍ରି ଯାହା ବି ହଉ ତାଙ୍କର ଧରିକି ଆସୁଛନ୍ତି 22 ପାହାଚରେ। ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ତେଣୁ ହନୁମାନ ଯାଇକି ଅକ୍ଷୟ କୁମାରକୁ ସଂହାର କରିଛନ୍ତି। ଅର୍ଥାତ୍ ଏଠି ସଂସ୍କାର, ସମାଚାର ଏବଂ ସଂହାରର ଲୀଳା, ତିନୋଟି କାର୍ଯ୍ୟ, ତିନୋଟି ଆଶୀର୍ବାଦ ଏଠୁ ନେଇଯାଇ ତିନୋଟି କାର୍ଯ୍ୟ ସେଠି ସେ ସାରିଛନ୍ତି ଲଙ୍କାରେ। ତେଣୁକରି ସନ୍ଥ ତୁଳସୀ କିଷ୍କିନ୍ଧ୍ୟା କାଣ୍ଡରେ ଶେଷରେ, କିଷ୍କିନ୍ଧ୍ୟା କାଣ୍ଡର ଶେଷରେ କ'ଣ କରିଛନ୍ତି? ଶ୍ରୀରାମଙ୍କୁ ପୃଥିବୀର ମହାନୈବେଦ୍ୟ, ଯେ କି ରୋଗୀ ଅପେକ୍ଷା ରୋଗକୁ ନିବାରଣ କରିବାରେ ସିଦ୍ଧହସ୍ତର କାର୍ଯ୍ୟ କରିଛନ୍ତି, ବା ସେ ନିଜେ ସିଦ୍ଧହସ୍ତ। ଏ ରୋଗୀକୁ ଭଲ କଥା କହିଛନ୍ତି, କାଜ ହମାରୁ ତା ସହିତ ହୋଇ, ଆମର କାର୍ଯ୍ୟ ହବ, ତାର ହିତ ହବ, ଅହିତ ହବନି। ଅର୍ଥ କ'ଣ? ରୋଗୀର ରୋଗକୁ ମାନେ ଇଏ ପରାହତ କର, ନିରାକରଣ କର, ରୋଗର ନିରାକରଣ କର, ରୋଗୀର ନୁହେଁ। ତେଣୁ କୁହାଯାଏ ରୋଗକୁ ଘୃଣା କର, ରୋଗୀକୁ ନୁହେଁ। ତେଣୁ ଏ କାଣ୍ଡର ତିନୋଟି କଥା ଏଠି ଆସିଛି। କ'ଣ? ବିଳାସମୟ ରୋଗୀ ହେଉଛନ୍ତି ସୁଗ୍ରୀବ, ବିଷାଦମୟ ରୋଗୀ ହେଉଛନ୍ତି ବାଳି କିଷ୍କିନ୍ଧ୍ୟା କାଣ୍ଡରେ, କାରଣ ବାଳିଙ୍କ ପ୍ରସଙ୍ଗ ଏଥିରେ ବହୁତ କଥା ଅଛି। ତେବେ ପ୍ରଭୁ ବିରହର ରୋଗୀ ହେଉଛନ୍ତି କିଏ ସେ? ନା ଭଗବାନ ନିଜେ ପ୍ରଭୁ, ଯିଏକି ଭଗବାନ ନିଜେ ବିରହରେ ରୋଗୀ। ବିରହ ନା, ସେ ବିରହରେ ଅଛନ୍ତି। ଭଗବାନଙ୍କର ଏଠି ବିରହ ଲୀଳା। ଯେତେବେଳେ ଅରଣ୍ୟ କାଣ୍ଡ ଠାରୁ ତାଙ୍କର ଆରମ୍ଭ, ଯଦିଓ ବିରହ ଲୀଳା ତାଙ୍କର ଆସିଛି ବିଶେଷ ଭାବରେ ବନବାସ ଲୀଳା ପରେ, କିନ୍ତୁ ବିରହଟା ଆହୁରି ଦୂରରେ ପହଞ୍ଚି ଯାଇଛି, ବ୍ୟାପାର ହେଇଯାଇଛି। ବିରହକୁ ଉପଶମ କରିବା ପାଇଁ ସୀତାଚୋରୀଙ୍କ ପରେ ବିରହ। ତେଣୁକରି ହନୁମାନଙ୍କର ଏଥିରେ କ'ଣ ହେଇଛି ନା ହନୁମାନଙ୍କ ଦ୍ୱାରା ତାଙ୍କର ହିତ ସାଧନ ହେଇଛି। ତେଣୁ ତାପରେ କ'ଣ କରିଛନ୍ତି ନା ସେଇଠି ଆରମ୍ଭ ହେଇଯାଇଛି ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ନା ସୁନ୍ଦର କାଣ୍ଡ। ହନୁମାନ ଯେତେବେଳେ ଯିବା ପାଇଁ ପ୍ରସ୍ତୁତ, ସେଇଠୁ ଆରମ୍ଭ। ତେଣୁ ତାଙ୍କୁ ଯେତେବେଳେ ବିରାଟ ରୂପକୁ ଦେଖିଦେଲେ ସନ୍ଥ ତୁଳସୀ ଆଉ ରହିପାରିଲେନି। ହନୁମାନଙ୍କର ବିରାଟ ରୂପ, ବିଶାଳ ରୂପକୁ। ଅତୁଲିତ ବଲଧାମಂ ହେମ ଶୈଲାଭ ଦେହಂ ଦନୁଜ ବନ କ୍ରେଶାନୁಂ ଜ୍ଞାନୀ ନାମ ଅଗ୍ରଗଣ୍ୟಂ, ଜ୍ଞାନୀ ନାମ ଅଗ୍ରଗଣ୍ୟମ ଅତୁଲିତ ବଲଧାମಂ ସକଲ ପ୍ରାଣାମଧୀଶಂ ରଘୁପତି ପ୍ରିୟ ଭକ୍ତಂ ବାତ ଜାତಂ ନମାମି। ଯେ ଅତୁଳିତ ବଳର ଧାମ ବା ଭଣ୍ଡାର, ହେମ ଶୈଲାବଦେହಂ, ସ୍ୱର୍ଣ୍ଣ ପର୍ବତ ସୁମେରୁ ପର୍ବତ ସମାନ ଯାହା। ତାପରେ ପୁଣି କ'ଣ? ଦନୁଜ ବନ କ୍ରେଶାନୁମ, ଦୈତ୍ୟ ରୂପୀ ବଣକୁ ଦହନ କରିବା ପାଇଁ ସେ ହେଉଛନ୍ତି ଅଗ୍ନି ସ୍ୱରୂପ। ତାପରେ ଜ୍ଞାନୀମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ, ସକଳ ଗୁଣ ନିଧାନମ, ସକଳ ଗୁଣର ନିଧାନ। ପୁଣି ବାନରାମାନାଂ ଅଧୀଶ୍ୱର, ଅର୍ଥ ଏଠି କହିଲେ ବାନରାଣାମ ଅଧୀଶମ, ବାନରମାନଙ୍କର ଅଧୀଶ୍ୱର ସେ ଯିଏ ରଘୁପତି ପ୍ରିୟ ଭକ୍ତ, ଶ୍ରୀ ରଘୁନାଥଙ୍କର ପ୍ରିୟ ଭକ୍ତ, ବାତଜାତମ ନମାମି। ଏଠି ପବନକୁ ଧନ୍ୟବାଦ ଦିଆଯାଇଛି। ଯଦିଓ ଜନ୍ମ ତାଙ୍କର ରୋଚକପୂର୍ଣ୍ଣ ଅନେକ କଥା ଆସେ, କିନ୍ତୁ ଏଠି ପବନଙ୍କ କଥା ଆଣିଛନ୍ତି। ପବନ ପୁତ୍ର ହନୁମାନଙ୍କୁ ମୁଁ ପ୍ରଣାମ କରୁଛି ବୋଲି ସନ୍ଥ ତୁଳସୀ ନିଜେ ବନ୍ଦନା କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଶ୍ଚର୍ଯ୍ୟର କଥା, ଏଇଠି ଗୋଟିଏ ଆନନ୍ଦ କଥା ଶୁଣନ୍ତୁ ଆପଣମାନେ। ଏ କଥାଟି ସୁନ୍ଦରକାଣ୍ଡର ଶ୍ଲୋକରେ ଯେତେବେଳେ ଆସିଛି, ସୁନ୍ଦର କାଣ୍ଡରେ ପତିତ ପାବନ ମହାପ୍ରଭୁଙ୍କୁ ଆପଣମାନେ ଦେଖୁଛନ୍ତି। ହଁ, ଆଉ ଦୀପକଟି ଯାହା ଯାଇ ଜଳୁଛି, ଜଳୁଛି, ଦୀପକ ଜଳୁଛି, ବଢ଼ିଆ ସୁନ୍ଦର ଭାବରେ ପ୍ରଦୀପ ଜଳୁଛି। ଦିଏ ଆମର ବଢ଼ିଆ କଥାଟି, "Alok, Alok," called Deepak as he ran into compound। ବଢ଼ିଆ କଥା ଆସିଥିଲା ସେଠି। ତେଣୁକରି ଏଠି ସେ କମ୍ପାଉଣ୍ଡ ଭିତରେ କ'ଣ ହେଉଛି ନା ଦୀପକଟି ଜଳୁଛି, ବଡ଼ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି। ଧୀରେ ଅଳ୍ପ ଦେଖାଯାଉଛି, ତାପରେ ଭିତରେ ଆଉ ଜଳେ ବଡ଼ ପ୍ରଦୀପଟି ଜଳୁଛି, ଆପଣ ଦେଖୁଛନ୍ତି। ତେଣୁ ସୁନ୍ଦରେ ସୁନ୍ଦର ଲଙ୍କା, ସୁନ୍ଦରେ ସୁନ୍ଦର ହନୁ, ସୁନ୍ଦରେ ସୁନ୍ଦରୀ ସୀତା, ଶ୍ରୀରାମ ସର୍ବସୁନ୍ଦରମ। ଏଠି ଆଶ୍ଚର୍ଯ୍ୟ ଲାଗୁଛି, ରାମାୟଣ ସୁନ୍ଦରକାଣ୍ଡଟି କେବଳ ହନୁମାନଙ୍କ ପାଇଁ ଉଦ୍ଦିଷ୍ଟ, ହନୁମାନଙ୍କ ନାମରେ ଉଦ୍ଦିଷ୍ଟ। ଆଉ ସୁନ୍ଦରେ ସୁନ୍ଦର କାଣ୍ଡରେ ଆଠଟି ସୁନ୍ଦର କଥା ଆସିଛି, ପରେ ଆଲୋଚନା କରିବା। କିନ୍ତୁ ଲଙ୍କାଟି ବାସ୍ତବରେ ସୌନ୍ଦର୍ଯ୍ୟମୟ ଥିଲା, ସୁନ୍ଦର ହେଇଥିଲା। ହନୁମାନ ପୋଡ଼ିଦେଲେ ସେ ଆହୁରି ସୁନ୍ଦର ଦେଖାଗଲା ପରେ, କାରଣ ସନ୍ଥ ଯାହାକୁ ମାନେ ଜାଳି ଦିଅନ୍ତି, ପୋଡ଼ି ଦିଅନ୍ତି, ତା ସୁନ୍ଦର ହେଇଯାଏ। ଆରେ ଜଳା ପୋଡ଼ା କ'ଣ ସୁନ୍ଦର? ପୋଡ଼ିଗଲେ ତରକାରୀ। କେହି ଜଣେ ପଚାରୁଥିଲା, ତ ଘରର ତରକାରୀ ସହିତ ହନୁମାନଙ୍କ କାର୍ଯ୍ୟକୁ କାହିଁକି ସେଥିରେ ଯୋଡ଼ୁଛ? ଲଙ୍କା ତରକାରୀ ସିନା ପୋଡ଼ିଗଲେ ମାନେ ସୁଆଦ ଲାଗିବନି, ପୋଡ଼ା ତିଣରେ ସୁଆଦ ନାହିଁ। ଦେଖି ସୁନାକୁ ଜଳେଇକି ଦେଖିଲ କେତେ ସୁନ୍ଦର ଦେଖାଯିବ। ତେଣୁ ଏଠି ସୁନ୍ଦରେ ସୁନ୍ଦର ହନୁ, ସୁନ୍ଦର କାଣ୍ଡରେ ଶ୍ରେଷ୍ଠ ସୁନ୍ଦର ପୁଅ ହେଉଛି ହନୁମାନ। ତାପରେ ସୁନ୍ଦର ଭିତରେ ସବୁଠାରୁ ମା ଜାନକୀ ହେଉଛନ୍ତି ସୁନ୍ଦର। ରାମାୟଣର ଶ୍ରେଷ୍ଠ ମାନେ ଯେତେ ଅଛନ୍ତି ସୌନ୍ଦର୍ଯ୍ୟ ଭିତରେ ସବୁଠୁ ସୁନ୍ଦରୀ ହେଉଛନ୍ତି ସୀତା। ସୁନ୍ଦରେ ସୁନ୍ଦରୀ ସୀତା। କାହିଁକି ଏ କଥା କୁହାହେଲା କହିଲେ? ବଢ଼ିଆ କଥା ଅଛି। ବୈଦେହୀ ବିମଳ ଦେହି କମଳ କେଶରେ ଜଇଁ ସହି ସହିତରେ ଥିଲେ ମଣ୍ଡି ଅଟାଳି। ବୈଦେହୀ ବିମଳ ଦେହି। ତାପରେ ଏକଥା ମଧ୍ୟ କୁହାଯାଇଛି ବିଶ୍ୱାମିତ୍ରଙ୍କ କଥାରେ ଯେ ଯେଉଁ ଅହଲ୍ୟାଙ୍କୁ ନିଜେ ଭଗବାନ ସୌନ୍ଦର୍ଯ୍ୟମୟ ସୁନ୍ଦରର କଥା କହିଛନ୍ତି, ସେତେବେଳେ ବିଶ୍ୱାମିତ୍ର କହିଛନ୍ତି, ତମେ ସିନା ଇଏ ଅହଲ୍ୟାଙ୍କୁ ସୁନ୍ଦର ଦେଖୁଛ, ଆସ ଆମେ ଗୋଟେ ଜାଗାକୁ ଯିବା, ଯୋଉଠି ଦେଖିବ ସେ ଜାଗାରେ ଯାହାଙ୍କର ସ୍ୱୟଂବରର କଥା ଆସିଛି, ସେଠି ସ୍ୱୟଂବର ଅଛି, ସେ ନିଜେ ଜାଣିଛନ୍ତି। ଆମେ ଯିବା, ଧନୁଭଗ୍ନ ଦେଖିବାକୁ ଯିବା। ସେ ଜାଗାକୁ ଗଲେ ଦେଖିବ ସେଠି ଯିଏ ଅଛନ୍ତି ତାଙ୍କ ଗୋଡ଼ ଘଷା ପଥର ହେଉଛନ୍ତି ଅହଲ୍ୟାଙ୍କୁ ମାନେ ଗୋଡ଼ ଘଷା ପଥର ସହିତ ତୁଳନା କରାଯାଇଛି। ସିଏ ଏତେ ସୁନ୍ଦର। ଆପଣ ଚିନ୍ତା କରନ୍ତି, ଅଞ୍ଜନ ଟିକେ ଆଖିରେ ଲଗେଇଦେଲେ, ଏ ଦେଖନ୍ତୁ ଅଞ୍ଜନ ଟିକେ, ତୁଳସୀ ଟିକେ ଦେବେ, ଯାହା କିଛି ଯାହି ଦାନ ଦକ୍ଷିଣା। ତେଣୁ ଏ ଯେଉଁ ସୁନ୍ଦର କାଣ୍ଡଟିକୁ ଶ୍ରୀରାମ ହେଉଛନ୍ତି ସର୍ବସୁନ୍ଦର, ମହାପ୍ରଭୁ ହେଉଛନ୍ତି ସର୍ବସୁନ୍ଦର। ସୁନ୍ଦର କାହିଁକି ସୁନ୍ଦର? ଏଇଠି ଜଗନ୍ନାଥଙ୍କୁ ଦେଖୁନାହାନ୍ତି, ଜଗନ୍ନାଥଙ୍କର ଅବତାର, ଭଗବାନ ଜଗନ୍ନାଥଙ୍କଠୁ ଅବତାର ନେଇଛନ୍ତି ଶ୍ରୀରାମ ନା, ଆଉ ଅଷ୍ଟାଦଶ ଅବତାରରେ ଆସିଛନ୍ତି। ଆଉ କାରଣ ଜଗନ୍ନାଥ କେତେ ସୁନ୍ଦର ନୁହନ୍ତି ଆପଣ ଚିନ୍ତା କଲେ। ଶ୍ରୀରାମ ଅବତାର ନେଲେ, ଶ୍ରୀରାମ ଅବତାରରେ କାନ୍ଦିଲେ। ଏଠି କୋଉଠି କାନ୍ଦିବା ଦେଖୁଛନ୍ତି ଯେ? ସଦାବେଳେ ତ ହସ, କେତେବେଳେ କାନ୍ଦିବା ଅଛି? ଆଉ ଏଇଥିପାଇଁ ସୁନ୍ଦର। ଆପଣ ଦେଖନ୍ତୁ କ'ଣ ପିନ୍ଧିଛନ୍ତି, ତଡ଼ପ ଉତ୍ତରୀ ବେଶରେ ବସିଛନ୍ତି। ଦେଖି କିଏ କହିଦେବ ମୋ କାଳିଆ ଧନୁକୁ ଅସୁନ୍ଦର, କାଳିଆ ମୁହାଁ, ଘୋଡ଼ା ମୁହାଁ। ଭକ୍ତିରେ କିଏ କହିଦିଏ ନା, ଆଉ ଭକ୍ତିରେ, ଭାବରେ, ଗେଲ ବସରରେ ଏମିତି ସବୁ କହିଦିଏ ନା। ଆଉ ଦେଖ, ତାକୁ ଅସୁନ୍ଦର କିଏ କହିବ? ତା ମନକୁ ପଚାରିଲ, କେହି କହିପାରିବେନି। ବର୍ତ୍ତମାନ ଆ ପରେ ବସ୍ତ୍ର ଗୁଡ଼େ ପିନ୍ଧିବେ, ଆଗ ବସ୍ତ୍ର ପିନ୍ଧିବେ, ଦେଖିବେ କେଡ଼େ ସୁନ୍ଦର ଦେଖାଯିବେ। ପୁଣି ତାପରେ ଦେଖିବେ ଫୁଲ ଲଗେଇ ହେବେ, ଆହୁରି ସୁନ୍ଦର ଦେଖାଯିବେ। ତାମାନେ ଇଏ ସର୍ବସୁନ୍ଦର ଯୋଗୁଁ ହିଁ ଇଏ ଯାହା କଲେ ସବୁ ସୁନ୍ଦର। ନବଯୌବନ ବେଶ ଆହୁରି ସୁନ୍ଦର ନୂତନ ଯୌବନରେ। ତେଣୁ ରାମାୟଣର ଯେଉଁ ସୁନ୍ଦର କାଣ୍ଡଟିକୁ କ'ଣ କୁହାଯାଇଛି, ତାର ହନୁମାନ ଏଥିରେ ହେଉଛନ୍ତି ମୁଖ୍ୟ ଅଗ୍ରାଧିକାର ଲାଭ କରିଛନ୍ତି। ତାଙ୍କ ଯୋଗୁଁ ହିଁ ସ୍ୱତନ୍ତ୍ର ଭାବରେ କାଣ୍ଡ। ତେଣୁକରି ତାକୁ ମନୋହର କାଣ୍ଡ, ଆନନ୍ଦ କାଣ୍ଡ, ହର୍ଷ କାଣ୍ଡ, ଏଇଭଳି ଏ କାଣ୍ଡଟିକୁ ବର୍ଣ୍ଣନା କରାଯାଇଛି। ଆପଣ ଦେଖିବେ ଆହୁରି କିଛି କଥାରେ ଏ ଯେଉଁ ସୁନ୍ଦର କାଣ୍ଡ କଥାରେ କାମ ଉପରେ ବୈରାଗ୍ୟର ବିଜୟ ହୋଇଥିବାରୁ ପରମ ସନ୍ନ୍ୟାସ କାଣ୍ଡ ବା କର୍ମ ସନ୍ନ୍ୟାସ କାଣ୍ଡ ମଧ୍ୟ କୁହାଯାଏ। ମାନେ ଯେଉଁଟାକି ଲଙ୍କା ସମ୍ପୂର୍ଣ୍ଣ ଭୋଗ ଭୂମି, ଭୋଗ ମାନେ ସେଠି କାହିଁରେ କ'ଣ, ମାନେ ସମସ୍ତେ ଭୋଗୀ। ଭୋଗୀ ଯୋଗୁଁ ସେଠି ରୋଗୀ ବହୁତ ଥାଆନ୍ତି, ଆଉ ରୋଗୀ ଯୋଗୁଁ ସେଠି ବୈଦ୍ୟ ଥାଆନ୍ତି। ଅଯୋଧ୍ୟା ତ୍ୟାଗର ପ୍ରତୀକ, ନା ସେଠି ଭୋଗୀ ଅଛନ୍ତି ନା ସେଠି ରୋଗୀ ଅଛନ୍ତି। ତେଣୁକରି ଲକ୍ଷ୍ମଣଙ୍କ ଶକ୍ତିଭେଦ ଯେତେବେଳେ ହେଲା, ସେତେବେଳେ ଅଯୋଧ୍ୟାରେ କ'ଣ ବୈଦ୍ୟ ଥିଲେ ନେଇ ଆଣିନଥାନ୍ତେ? ନେଇ ଆସିଥାନ୍ତେ, କାହିଁ ଆଣିଲେନି? ଆଉ ବୈଦ୍ୟ ଥିଲେ ତ ଆଣିବେ। ଆଉ ଯେଉଁଠି ରୋଗ ନଥିବ ଡାକ୍ତର କ'ଣ କରିବେ? ଗୋଟେ ଡାକ୍ତର କ୍ଲିନିକ୍ ଖୋଲିକି ବସିବ, ଭାଇ ମୋ ପାଖକୁ କାହିଁ ରୋଗୀ ଆସୁନାହାନ୍ତି କିରେ? ଆରେ ଆଜି କାହିଁକି କ'ଣ କେହି ଦେଖା ନାହାନ୍ତି, ଆଜି କ'ଣ କେହି ଆସିବେନି ନା କ'ଣ? ତାମାନେ କ'ଣ, ସେ ପାଖାପାଖି ଯଦି ପାଖାପାଖି ଏରିଆରେ ଲୋକଙ୍କୁ ରୋଗ ହେବ, ସେ ତ ନିଶ୍ଚିତ ଭାବରେ ଆଗ ପାଖ ଡାକ୍ତରଙ୍କ ପାଖକୁ ଆସିବେ ନା, ଦୂରକୁ କିଏ ଯିବାକୁ ଭଲ ପାଇବ? କେହି ଯିବେନି। କିନ୍ତୁ ଯଦି ରୋଗୀ ନ ଆସିବେ, ସେ କ୍ଲିନିକ୍ ବନ୍ଦ କରିଦେଇ ପଳେଇବ, ଆଉ ସେ ରହିବ? ତାର ଯେତିକି ପରିଶ୍ରମ, ତାର ଯେତିକି ପାଠପଢ଼ା, ସେ ଯେତିକି ପରିଶ୍ରମ କରିଥିବ, ତାର ଯଦି ଗୋଟେ ଘର ଭଡ଼ା ନେଇଥିବ, ତାର ତ ଭଡ଼ା ଉଠିବନି। ସେ ଖାଇବ କ'ଣ, ପିଇବ କ'ଣ, ପୁଣି ଆରିଷ୍ଟୋକ୍ରାଟ ମେଣ୍ଟେନ୍ କରିକି ପିଲାମାନଙ୍କୁ ବାହାରେ ପୁଣି ପଢ଼େଇବ କ'ଣ, ସେ କଥା ଭାବିପାରିବନି। ତେଣୁକରି ସେ କ'ଣ କରିଛନ୍ତି ନା, ଅଯୋଧ୍ୟାରେ କେହି ନାହାନ୍ତି ମାନେ ଭୋଗୀ, ତେଣୁ ରୋଗୀ ନଥିବାରୁ ସେଠାରେ ବୈଦ୍ୟଙ୍କର ଆବଶ୍ୟକ ନାହିଁ। କିନ୍ତୁ ଯେହେତୁ ଲଙ୍କାରେ ରୋଗୀ ଅଛନ୍ତି, ଭୋଗୀ ଅଛନ୍ତି, ସେଠାରେ ରୋଗ ଅଛି, ତେଣୁ ସୁଷେଣ ବୈଦ୍ୟ ଅଛନ୍ତି। ଯାହାଫଳରେ କି ହନୁମାନ ବାଧ୍ୟ ହୋଇକି ଯେତେବେଳେ ସେ ବର୍ଡରକୁ ପହଞ୍ଚିଲେ, ଲକ୍ଷ୍ମଣ ଶକ୍ତିଭେଦ ହେବାର କ'ଣ କାରଣ କ'ଣ ନା, ଭୋଗ ସ୍ଥାନରେ ଯଦି ପହଞ୍ଚେ ଜଣେ ଲୋକକୁ ରୋଗୀ ହେବାକୁ ପଡ଼ିଥାଏ। ଏଠି କେତେ ରୋଗୀ? ଭଗବାନ ଶ୍ରୀରାମ କ'ଣ କରିଛନ୍ତି ନା ବିରହ ରୋଗରେ ପଡ଼ିଛନ୍ତି, ସୀତାଙ୍କୁ ନେଇଯାଇଛନ୍ତି। ସୀତା ନିଜେ ସ୍ୱାମୀ ବିରହରେ ପଡ଼ିଛନ୍ତି, ବିରହ ବିଧୁ ମାନେ ବିରହ ବିଧୁରା। ଏପଟେ ଲକ୍ଷ୍ମଣ ଜଣେ ବୈରାଗୀ, କିନ୍ତୁ ତାଙ୍କୁ ଶକ୍ତିଭେଦ ହେଇଛି। ତ କିନ୍ତୁ ହନୁମାନ ଯେତେବେଳେ ପହଞ୍ଚିଛନ୍ତି, ପ୍ରଥମେ କ'ଣ କରିଛନ୍ତି ନା ସେ କାମନାକୁ ବୈରାଗ୍ୟରେ ହିଁ ବିଜୟ କରିଛନ୍ତି। କାମନାକୁ ବୈରାଗ୍ୟରେ ହିଁ ଜିତି ହେଇଥାଏ। ତେଣୁକରି ହାତୀ କାମର ପ୍ରତୀକ ହେଲା ବେଳେ ସିଂହ ବୈରାଗ୍ୟର ପ୍ରତୀକ। ଆପଣ ପ୍ରତ୍ୟେକ ଦେବୀ ମନ୍ଦିରରେ ବା କୌଣସି ସ୍ଥାନରେ ଦେଖିବେ ହାତୀ ଉପରେ ସିଂହ ମାଡ଼ି ବସିଛି। ନହେଲେ ସିଂହ ଗୋଟିଏ ଏଡ଼ିକିଟିଏ ଯିବ, ହାତୀ ଗୋଟେ ବିଶାଳକାୟ ଯିବ। ହାତୀ ସିଂହ ପାଖରେ ଏମିତି କ'ଣ ଆସିଲା, ସେ ହାତୀ ଭଳି ଯିବ, ତାକୁ ମାନେ ତାକୁ ଅକ୍ତିଆର କରିଦେବ, ତାକୁ ମାଡ଼ି ବସିବ। ଏଇଥିପାଇଁ ମାଡ଼ି ବସିବ, କାମନା ଯେତେ ବଳିଷ୍ଠ ହେଲେ ମଧ୍ୟ ବୈରାଗ୍ୟ ନିକଟରେ କାମନା ହ୍ରାସ ପାଇଥାଏ। କାମନା ବୈରାଗ୍ୟବାନ ପୁରୁଷର କିଛି କ୍ଷତି କରିପାରି ନଥାଏ। ତେଣୁ ମୁନି ଋଷିମାନେ ଯେତେବେଳେ ବୈରାଗ୍ୟବାନ ହେଇଥିବାରୁ ତପସ୍ୟା କରୁଥିଲା ବେଳେ କାଳେ ମୋ ଇନ୍ଦ୍ରପଦ ନେଇଯିବେ, ଇନ୍ଦ୍ର କ'ଣ କରନ୍ତି ନା ଅପ୍ସରା, ରମ୍ଭା, ମେନକା ଇତ୍ୟାଦି ସବୁ ଅପ୍ସରାଙ୍କୁ ପଠାନ୍ତି, ଯାଅ ନାଚିବ, ତାଙ୍କ ଚାରିପଟେ ବୁଲିବ, ମନ୍ଦମଳୟ ପ୍ରବାହ କରିବ, ବିଭିନ୍ନ ପ୍ରକାର ଋଣୁ ଝୁଣୁ କରି ବାଦ୍ୟଯନ୍ତ୍ର ବଜେଇବ, କାମନାରେ ଉଚ୍ଚାଟିତ କରିବ। ଆଉ ଯଦି ସେ କାମନାରେ ଉଚ୍ଚାଟିତ ହେଇଗଲେ, ତାହେଲେ ତମେ ତାଙ୍କ ସହିତ ଯାହା ତମ କାର୍ଯ୍ୟ ସଫଳ ହେଲା, ତମେ ଆସିବ କି ଯାହା କରିବ, କିନ୍ତୁ ତାଙ୍କ ଧ୍ୟାନ ଭଗ୍ନ ହେଇଯିବ, ଆଉ ତାଙ୍କ ବୈରାଗ୍ୟତା ନଷ୍ଟ ହେଇଯିବ। ଆଉ କିନ୍ତୁ ହନୁମାନ ଏଭଳି ଜଣେ ବୈରାଗୀ, ସମ୍ପୂର୍ଣ୍ଣ କାମନାର ପୁରକୁ ଯାଇ, ଏମିତି ବି କୁହାଯାଏ ମଶକ ସମାନ ରୂପ ଧରିଛନ୍ତି, ମକି ରୂପ ରାବଣର ଅନ୍ତପୁରକୁ ମଧ୍ୟ ପଳେଇଛନ୍ତି, କିନ୍ତୁ କୌଣସି ପ୍ରକାର ବିକାର ଭାବ ଆସିନି। ରାକ୍ଷସୀ ମାନେ କ'ଣ କି, ରାତିରେ ଯେଉଁମାନେ କେଶ ମୁକୁଳା କରି ଶୁଅନ୍ତି ତାଙ୍କୁ ରାକ୍ଷସୀ ସହିତ ତୁଳନା କରାଯାଏ। ଯେଉଁମାନେ ଉଲଗ୍ନ ହୋଇ ଶୁଅନ୍ତି ସେମାନଙ୍କୁ ରାକ୍ଷସୀ ସହିତ ତୁଳନା କରାଯାଏ। ଯାହା ଲଙ୍କାର ଦୃଶ୍ୟ ହନୁମାନ ଦେଖିଛନ୍ତି, କିନ୍ତୁ ବୈରାଗ୍ୟର ଭାବ ଏତେ ପ୍ରଖର, କାମନାର ଭାବ ତାଙ୍କୁ ଜାଗରିତ ମାନେ ଲେଶ ମାତ୍ର ନାହିଁ। ସେଥିପାଇଁ ସନ୍ଥ ବଳରାମ ଦାସ ଗୁରୁବାର ମାଣବସାରେ କହିଛନ୍ତି ନା, ଉଲଗ୍ନ ହୋଇ ଶୟନ କରଇ ଯେ ପ୍ରାଣୀ। ଲକ୍ଷ୍ମୀ ପୁରୀରେ ଯେତେ ମା ଜାନକୀ ରହିଲେ, ଅଶୋକ ବନରେ ରହିଲେ ନା, ଆଉ ତାଙ୍କୁ ଅଶୋକ ବନରେ ରାବଣ ରଖିଥିଲା ଅଲଗା ଜାଗାରେ। ଆଉ ରାବଣ ଭଲ ଭାବେ ଜାଣିଥିଲା ଯେ ଏ ଜାଗାରେ ତାଙ୍କ ପାଇଁ ଏ ଅଶୋକ ବନଟି ଉଦ୍ଦିଷ୍ଟ। ରାବଣ ଏତେ ମାନେ ରାବଣ ତାକୁ ସିନା ଆମେ ରାବଣ କିଏ ନାଁ ରଖୁନେ, ଯଦି ତାର ମାନେ ଗୁଣାତ୍ମକ ଭାବକୁ ଦେଖିବେ ତାହେଲେ ସିଏ ହେଉଛି ବିଶ୍ରବାଙ୍କ ନନ୍ଦନ। ବହୁ ମାନେ ଗୁଣାତ୍ମକ ଭାବରେ ସେ ମଧ୍ୟ ଆଗରେ। ରାମାୟଣ ଆମର କ'ଣ ନା ମାନେ କ୍ଲାସିକାଲ ଲିଟରେଚର। ଆମର ସୁନ୍ଦର କଥା କୁହାଯାଏ, Ramayana is the our classical literature. ମାନେ ଏହା ହେଉଛି ଗ୍ରାମୀଣ କାହାଣୀ, କେମିତି ବଞ୍ଚିବା ରାମାୟଣରୁ ଶିଖ। ତେଣୁ ଏଠି କୁହାଗଲା ପରମ ସନ୍ନ୍ୟାସ କାଣ୍ଡ ବୋଲି ହନୁମାନଙ୍କ ଯୋଗୁଁ ଏ କାଣ୍ଡର ନାମକରଣ କରାଗଲା। ଆକୁ କର୍ମ ସନ୍ନ୍ୟାସ କାଣ୍ଡ ବୋଲି ଇଏ କାଣ୍ଡଟିର ନାମକରଣ କରାଗଲା। ଭକ୍ତରାଜ ହନୁମାନ ଏବଂ ସନ୍ଥ ତୁଳସୀ ଉଭୟ କ'ଣ କରିଛନ୍ତି ନା ପ୍ରଥମ ଶ୍ଲୋକରୁ ଦ୍ୱିତୀୟ ଶ୍ଲୋକ ପର୍ଯ୍ୟନ୍ତ ନିଜର ନ୍ୟୁନତା ପ୍ରଦର୍ଶନ କରିକି ମାନେ ଆତ୍ମଜ୍ଞାନୀ ପାଲଟି ଯାଇଛନ୍ତି ଏ କାଣ୍ଡରେ, ସୁନ୍ଦର କାଣ୍ଡରେ। ତାପରେ ଆପଣ ଦେଖିବେ 14 ବର୍ଷ ବନବାସ ସମୟ ଭିତରେ ସୁନ୍ଦରକାଣ୍ଡରେ ପ୍ରଭୁଙ୍କର ମାଙ୍କ ସହିତ ବିରହ ଲୀଳାକୁ କେବଳ ହନୁମାନଙ୍କ ମୁଖରେ ପ୍ରକାଶ ହେତୁ ଦୁଇ ଜଣ ବିରହୀଙ୍କର ମାନେ ହନୁମାନ ନିଜେ ସେମାନଙ୍କୁ ଆଶ୍ୱାସନା ଦେଇଛନ୍ତି। କିଏ ସେ ଦୁଇ ଜଣ ବିରହୀ କିଏ କହିଲେ? ଜଣେ ଲଙ୍କାରେ ବିରହୀ ଥିଲେ ବିଭୀଷଣ, ଆଉ ଜଣେ ବିରହୀ ଥିଲେ ମା ଜାନକୀ। ଲଙ୍କାରେ ଦୁଇ ଜଣ ବିରହୀ ଥିଲେ, ଦୁଇ ଜଣ ଯାକ ପ୍ରଭୁଙ୍କୁ ଖୋଜୁଥିଲେ। ଆଉ ସେ ଦୁଇ ଜଣ ଦୁହିଁଙ୍କ ପାଇଁ ନିଜେ ହନୁମାନ ହିଁ ସମକଲ୍ୟାଣ କରିଛନ୍ତି, ଏ ଦୁଇ ଜଣଙ୍କର କଲ୍ୟାଣ କରିଛନ୍ତି। ପ୍ରଥମେ ଖବର ଦେଇକି ପହଞ୍ଚିଛନ୍ତି ବିଭୀଷଣଙ୍କ ପାଖକୁ, ଆଗ ଯାଇଛନ୍ତି। ଏଇଠି ଦେଖନ୍ତୁ ଭଗବାନ କ'ଣ କରନ୍ତି ନା ନିଜର ଆତ୍ମୀୟ ଲୋକ ଅପେକ୍ଷା ଭକ୍ତ ତାଙ୍କର ସବୁଠୁ ଆତ୍ମୀୟ, ଯାହାଫଳରେ କି ସେ ପ୍ରଥମେ ବିଭୀଷଣଙ୍କ ପାଖକୁ ଯାଇଛନ୍ତି। ମନ୍ଦିର ମନ୍ଦିର କରେ ଶୋଧା। ବିଭୀଷଣ ଯେତେବେଳେ ବିଭୀଷଣ ଯିବା ମାନେ ହନୁମାନ ଯିବା ଦ୍ୱାରା ମନ୍ଦିର ଉପରେ ପରିଣତ କରିଦେଇଛନ୍ତି। କିଛି ଦିନ ଯେତିକି ରହିଛନ୍ତି ଏଭଳି ଉତ୍ପାତ କରିଛନ୍ତି ଯାହାଫଳରେ କି କାମନା ବାସନା ଏ ସବୁକୁ ସମସ୍ତେ ଭୁଲି ଯାଇଛନ୍ତି। କେବଳ ଦେଖୁଛନ୍ତି ଗୋଟିଏ ମାଙ୍କଡ଼ ଆସିଛି, ସମସ୍ତଙ୍କ ଦୃଷ୍ଟି ସେଇ ମାଙ୍କଡ଼ ଆଡ଼େ। ତେଣୁ ସନ୍ଥ ଯୁଆଡ଼େ ଯାଆନ୍ତି ତାକୁ ଜଗାନ୍ତି, ସବୁଦିନ ଜାଗର କରିଦେଇଛନ୍ତି, ଲୋକ ଶୋଇପାରି ନାହାନ୍ତି। ଶେଷକୁ ତ ଆସିଲା ବେଳକୁ ଏମିତି ରଡ଼ି ପକେଇକି ଆସିଛନ୍ତି ଯେ ତାଙ୍କ ରଡ଼ିରେ ଯେଉଁମାନଙ୍କର ଗର୍ଭପାତ ହେଇଯାଇଛି ସେମାନଙ୍କର ଆଉ କୁସନ୍ତାନ ଜନ୍ମ ଲାଭ କରିନାହାନ୍ତି। ରାକ୍ଷସ ଔରସରେ ଯେଉଁ ସନ୍ତାନ ସେମାନଙ୍କର ଗର୍ଭପାତ ହେଇଯାଇଛି, କିଏ କାଲା ହେଇଯାଇଛନ୍ତି, କିଏ ମାନେ କୋଉଠି ତାଙ୍କ ରଡ଼ିରେ କିଏ ଯାଉଥିବ କାନ୍ଥରେ ବାଡ଼େଇ ହେଇକି ଖୁଣ ଖବିର ହେଇଯାଇଛନ୍ତି। ବିଶେଷ କରି ସବୁଠୁ ରୋଚକ କଥା ମାନେ ଯେଉଁମାନେ ମୋଟେ ଆଉ ପ୍ରସବ କରିନାହାନ୍ତି ସେମାନେ ବନ୍ଧ୍ୟା ଦୋଷ ହେଇଯାଇଛି, ଯେଉଁମାନଙ୍କର ବାହାଘର ନ ହେଇଛି, ଆଉ ଯେଉଁମାନେ ଗର୍ଭବତୀ ଥିଲେ ସେମାନଙ୍କର ଗର୍ଭଚ୍ୟୁତ ହେଇଯାଇଛି ତାଙ୍କ ରଡ଼ିରେ, ହନୁମାନଙ୍କ ରଡ଼ିରେ। ଏ ହେଉଛି ହନୁମାନଙ୍କ ଦର୍ଶନ। ତେଣୁ ଇଏ ଦି ଜଣ ବିରହୀଙ୍କି ଯିଏକି ସୀତାଙ୍କୁ ସମ୍ବାଦ ଦେଇକି ହନୁମାନ କନ୍ଦେଇଥିଲେ, କିନ୍ତୁ ବିଭୀଷଣଙ୍କ ପାଇଁ ପ୍ରଭୁ ନିଜେ କାନ୍ଦିଛନ୍ତି। ଏପଟେ ହନୁମାନ ବିଭୀଷଣଙ୍କୁ ଆଉ ମା ଜାନକୀଙ୍କୁ ଖବର ଦେବା ସହିତ ଦିଟି ଯାକ ସନ୍ଦେଶ ଆଣିକି ଯେତେବେଳେ ପ୍ରଭୁଙ୍କୁ ଦେଇଛନ୍ତି, ଏଇଠି ଭକ୍ତ ପାଇଁ କେମିତି ମାନେ ଅଗ୍ର ଅଧିକାର ଭଗବାନ ଦିଅନ୍ତି। ସୀତାଙ୍କ ସନ୍ଦେଶ କିଏ ଦେଲା? ହନୁମାନ ଦେଲେ। ହନୁମାନ ନିଜେ କାନ୍ଦିଲେ, ନିଜେ କାନ୍ଦି କାନ୍ଦି କହୁଛନ୍ତି ଯେ କେମିତି ଅଛନ୍ତି ପ୍ରଭୁ, ମାନେ ମା ଜାନକୀ କେମିତି ଅଛନ୍ତି। ସେଠି କହୁଛନ୍ତି କହା ହନୁମନ୍ତ ବିପତ୍ତି ପ୍ରଭୁ ଶୋଇ, ଜବ ତବ ଭଜନ ସୁମିରନ ନ ହୋଇ। ଜବ ତବ ଭଜନ ସୁମିରନ ଯୋଉଠି ନାହିଁ ସେ ସ୍ଥାନରେ ମା ରହିବେ କେମିତି? ନୀଳଚକ୍ର ବାନା ଯଦି ଫରଫର ନ ଉଡ଼ିବ ଆନନ୍ଦ ଲାଗିବ କେମିତି? ବର୍ତ୍ତମାନ ଉପରେ ସେଇଥିପାଇଁ ବାନାଟି ଫରଫର ଉଡୁଛି, ନୀଳଚକ୍ର ବାନା ଫରଫର ଉଡୁଛି, ନୀଳଚକ୍ର ବାନା ଫରଫର ଉଡୁଛି। ତେଣୁକରି ପତିତ ପାବନଙ୍କ ଦର୍ଶନ, ତେଣୁ ପତିତ ପାବନଙ୍କ ଦର୍ଶନରେ ଆମେ ସୁନ୍ଦର ଭାବରେ ଦର୍ଶନ କରୁଛେ, ଭକ୍ତମାନେ ଯାଉଛନ୍ତି। ହଁ, ନିଶ୍ଚିତ ଭାବରେ ବଢ଼ିଆ କଥା ଆସିଛି, ଯାହା ଦେଖୁଛେ ହାତ ଟେକି ଦେଉଛନ୍ତି ଭକ୍ତ। ତେଣୁ ଭକ୍ତଙ୍କ କଥାକୁ ଆମେ ନିଶ୍ଚିତ 22 ପାହାଚରେ ଦେଖିବା। ଯାହା ଦେଖୁଛେ ମଧ୍ୟ ତା ତ ସବୁଦିନ ଆମେ 22 ପାହାଚକୁ ଏପଟେ ତୁଳସୀ ମିଶ୍ରିତ ପୁଷ୍ପ ବଢ଼େଇ ଦେଉଛନ୍ତି। ଏସବୁ ଦର୍ଶନକୁ ଯେତେବେଳେ ହନୁମାନଙ୍କ ଦର୍ଶନ ଉପରକୁ ଯଦି ଆମେ ଆସିବା, ବାରଭାଇ ହନୁମାନଙ୍କର ବିଷୟବସ୍ତୁ ଦିଆଯାଇଛି, ଗୋଟେ ହନୁମାନଙ୍କ ଉପରେ ଦର୍ଶନ ଆସେ, ତାହେଲେ ଫତେ ମହାବୀର ବାମ ପାର୍ଶ୍ୱରେ ତା ହନୁମାନଙ୍କ ପାଖକୁ ଯିବା ନା ଏପଟେ ଆମେ କହିବା ଦୀପ ଜଳୁଛି ଆଉ।
ଆଉ ପ୍ରଦୀପ ଜଳୁଛି, ଦୀପର ବ୍ୟାଖ୍ୟାକୁ କରିବା। ମୋ ଘରେ ଜ୍ଞାନ ଦୀପ ଜାଳି, ଅଜ୍ଞାନ ଖଣ୍ଡ ବନମାଳୀ। ଦୀପ ତଳଟି ଅନ୍ଧାର, ଦୀପ ନିଜେ ଜଳି ଅନ୍ୟକୁ ଆଲୋକିତ କରୁଥିବାରୁ ଦୀପକୁ ମୁଣ୍ଡିଆ ମାରୁଛନ୍ତି। ତା ନହେଲେ ଏଇ ଆଲୋକରେ କ'ଣ ଆସୁଛି କି? ଆଲୋକରେ କିଛି ନାହିଁ। କିନ୍ତୁ ସେ ଏହାର ଦର୍ଶନ ଏହା ହାତ ବଢ଼େଇ ଦେଉଛନ୍ତି। ପଥରକୁ ଭାରତୀୟ ଦର୍ଶନରେ ପଥରକୁ ମଧ୍ୟ ଦେବତାରେ ଯିଏ ସଜେଇ ପାରନ୍ତି, ତାର ଅନ୍ୟ ନାମ ସେ ଦେଶର ଭାରତ। ତେଣୁ ତାକୁ ସେ ମୁଣ୍ଡିଆ ମାରିବା ଏବଂ ଏ ପ୍ରସ୍ତରରେ ଏମିତି ଯାଦୁ ଅଛି, ୟାକୁ ଛୁଇଁଲା ମାନେ ସାଙ୍ଗେ ସାଙ୍ଗେ ବଡି ଚାର୍ଜ ହେଉଛି। ମାନେ ଅନ୍ତର୍ନିହିତ ହିସାବରେ ନିଜେ ମାନେ ନିଜର ଅନ୍ତର ମୁଖର ଆସେ, ମୁଖରିତ ହେଉଛି, ପ୍ରଜ୍ୱଳିତ ହେଉଛି, ଭଗବାନଙ୍କ ପାଖକୁ ଯିବା ପାଇଁ ଭକ୍ତିର ମାର୍ଗ ଉଚ୍ଛଳିତ ହେଉଛି। ତେଣୁକରି ଏଠି ଯେତେବେଳେ ବିଭୀଷଣଙ୍କ କଥା ଆସେ, ଭଗବାନ ଶ୍ରୀରାମଙ୍କ କଥା ଆସେ, ହନୁମାନଙ୍କ କଥା ଆସେ, ତେଣୁ ତୁଳସୀ ଏବଂ ହନୁମାନଙ୍କର ନିର୍ବାଣ କାଣ୍ଡ ବା ଶାନ୍ତିକାଣ୍ଡ ବୋଲି ମଧ୍ୟ କହିଛନ୍ତି। ବହୁତ ବଢ଼ିଆ କଥା। ତେଣୁ ପ୍ରଭୁ ନିର୍ବାଣର ପ୍ରତୀକ ହେଇଥିଲା ବେଳେ ସୀତା ହେଉଛନ୍ତି ଶାନ୍ତିର ପ୍ରତୀକ। ଏଇଠି ଗୋଟେ ଆପଣ ଦେଖୁଛନ୍ତି ସାମ୍ନାରେ ଗଛଟିଏ, ଏଇ ଯେଉଁ ତୁଳସୀ ଚଉରା ଅଛି, କୂଅ ଅଛି, ଛାଉଣି ମଠ ସାମ୍ନାରେ ହନୁମାନ ବସିଛନ୍ତି, ଆପଣ ଦେଖିଲେ ନିଶ୍ଚିତ ଭାବରେ କେତେ ସୁନ୍ଦର କଥା। ତେଣୁ ସିଂହ ଦ୍ୱାର ବ୍ରହ୍ମଚର୍ଯ୍ୟର ଦ୍ୱାର, ଯେଉଁ ବ୍ରହ୍ମଚର୍ଯ୍ୟର ଦ୍ୱାରରେ ସୁନ୍ଦରକାଣ୍ଡରେ ଜଣେ ବ୍ରହ୍ମଚାରୀଙ୍କ କଥା ଆସିଛି। ତେଣୁ ହନୁମାନ ବାମ ପାର୍ଶ୍ୱରେ ଫତେ ମହାବୀର ପ୍ରଥମେ ବସିଛନ୍ତି, ତାଙ୍କୁ ଦେଖିଗଲା ପରେ ଜୀବର ସବୁ କାମ ଫତେ ହେଇଯାଇଥାଏ, ସବୁ ବିକାର, ବିରାଗ, ବିରସ ଇଏ ସବୁ ଫତେ ହେଇଯାଇଥାଏ, ସେସବୁ ଆଉ କିଛି ନଥାଏ। ଈଶ୍ୱର ଅଭିମୁଖୀ, ଈଶ୍ୱର ଅନୁରାଗୀ ଜୀବ ଆପେ ଆପେ ହେଇଯାଇଥାଏ। ଆଉ ପତିତ ପାବନ ତ ବସିଛନ୍ତି ମହାପ୍ରଭୁ। ତେଣୁ ଆପଣମାନେ ଏଇ ଯେଉଁ କଥା ଦେଖିବେ, ତୁଳସୀ ସୀତାଙ୍କ ପାଇଁ ହନୁମାନ ଉଭୟ ସୁନ୍ଦରତା ଉପଲବ୍ଧି କରିଛନ୍ତି। ତେଣୁ ଏଇ ଯେଉଁ କଥାକୁ ଆସେ ସୁନ୍ଦରକାଣ୍ଡର କଥା, ଏବଂ ଏପଟେ ଭଗବାନ ନିଜେ ସର୍ବସୁନ୍ଦର ବସିଛନ୍ତି ହନୁମାନଙ୍କ କଥା। ତେଣୁକରି ସେଥିରେ ମାନେ ବାସ୍ତବରେ କହିବାକୁ ଗଲେ ରାମାୟଣର ଶାନ୍ତି ମହାନାୟକ ଏଥିରେ ଶାନ୍ତି ପାଇଥିବା ହେତୁ, ହନୁମାନଙ୍କ କଥାରେ ମଧ୍ୟ ଶାନ୍ତି ମିଳୁଥିବା ହେତୁ ଶଙ୍କର, ବ୍ରହ୍ମା, ଅନନ୍ତ, ହନୁ, ସୀତା, ବିଭୀଷଣ, ଲଙ୍କିନୀ, ଅକ୍ଷୟ କୁମାର ସମସ୍ତେ ନିଜ ନିଜର କର୍ମ ହିଁ ପାଇଛନ୍ତି। ତେଣୁ ଇଏ ହେଉଛି ଦ୍ୱାରଟି ସିଂହ ଦ୍ୱାର, ଶ୍ରେଷ୍ଠ କର୍ମର ଦ୍ୱାର ମଧ୍ୟ। ବ୍ରହ୍ମଚର୍ଯ୍ୟ ଏକ ସ୍ୱତନ୍ତ୍ର କର୍ମ। ବ୍ରହ୍ମଚର୍ଯ୍ୟ ପାଳନ କରିବା ସହଜ କଥା ନୁହେଁ। ସିଂହଦ୍ୱାର ଯାଉଛନ୍ତି, ଇଏ ହେଉଛି ବ୍ରହ୍ମଚର୍ଯ୍ୟର ଦ୍ୱାର। ଏଠି ସିଂହକୁ ଦେଖିଲେ ହାତ ଟେକି ଦେଉଛନ୍ତି ଭକ୍ତ, ତା ଯୋଡ଼ି ଦେଉଛନ୍ତି ହାତ ଟେକିକିରି, ଏ ପ୍ରଭୁ ତୁମେ ହିଁ ସାହା। ତେଣୁକରି ଭଗବାନଙ୍କ ସିଂହ ଦ୍ୱାରରେ ଏକ ବ୍ରହ୍ମଚର୍ଯ୍ୟର, ଆମେ ଆଜି ଯଦିଓ ଜଣେ ବ୍ରହ୍ମଚାରୀଙ୍କ ବିଷୟରେ ଆଲୋକପାତ କରୁଛେ, ତାହେଲେ ଏଠି ବ୍ରହ୍ମଚାରୀ ଜଣେ ମାନେ ଯିଏକି ବ୍ରହ୍ମଚର୍ଯ୍ୟର ଦ୍ୱାର ଏଠାକୁ ଆସିଲା ମାନେ ଅରୁଣ ସ୍ତମ୍ଭ, ଅରୁଣ ଯେ ଶ୍ରେଷ୍ଠ ବ୍ରହ୍ମଚାରୀ, ଭିତରେ ଫତେ ମହାବୀର ଯିଏକି ଶ୍ରେଷ୍ଠ ବ୍ରହ୍ମଚାରୀ, ଭିତରେ ଗରୁଡ଼ ଯିଏକି ବ୍ରହ୍ମଚାରୀ। ତେଣୁ ଏଠି ସ୍ପର୍ଶ ମାତ୍ରେ ଜୀବର ବ୍ରହ୍ମଚର୍ଯ୍ୟ ବ୍ରତ ଆପେ ଆପେ ପାଳନ ହେଇଯାଏ। ଏଠି ସମସ୍ତେ ବ୍ରହ୍ମଚାରୀ, ଏଠି ଆଉ କାମାଚାରୀ କେହି ନାହାନ୍ତି। ଆଉ ଏଠି ଯଦି କୌଣସି କାରଣବଶରୁ କେହି କାମାଚାରୀ ହୁଏ ଧରାପଡ଼େ, ତାର ଅବସ୍ଥା ଯାହା ହୁଏ ସେ ଭଲ ଭାବରେ ଅନୁଭବ କରିପାରେ। କାମାର ପ୍ରଶ୍ନ ଉଠୁନି। କାମାରୀ ମହାପ୍ରଭୁ ହନୁମାନଙ୍କୁ କାମାରୀ କୁହାଯାଏ। ତେଣୁ ଏହା ହେଉଛି ବ୍ରହ୍ମଚର୍ଯ୍ୟର ଦ୍ୱାର। ଏ ଦ୍ୱାରରେ କୂପ ମୂଳରେ ଜଣେ ହନୁମାନ ବିରାଜମାନ କରିଛନ୍ତି। ଇଏ ଆପଣ ଛାଉଣି କୂପ ଯେଉଁ ଅଛି, ମଠ କୂପ ଛାଉଣି ମଠ ପାଖରେ ସେଠି, ଏବଂ ଅରୁଣ ସ୍ତମ୍ଭ ନିଜେ ବ୍ରହ୍ମଚର୍ଯ୍ୟର ପ୍ରତୀକ, ଅରୁଣ ସୂର୍ଯ୍ୟଙ୍କ ସାରଥୀ। ଅନ୍ୟ ପକ୍ଷରେ ଆପଣ ଭିତରକୁ ପତିତ ପାବନ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ସିଏ ସବୁଥିରେ ପରିପୂର୍ଣ୍ଣ ଜଗନ୍ନାଥ ମହାପ୍ରଭୁ। 16 ସହସ୍ର ଗୋପନାରୀ ମୋତେ ବରିଲେ ତପ କରି, ମୁଁ ତାଙ୍କ ପୁରାଇବି ଆସ ମୋହର ଭକତ ବିଶ୍ୱାସ। 16 ସହସ୍ର ଗୋପନାରୀ ରଖିକି ମଧ୍ୟ ସେ ଶ୍ରେଷ୍ଠ ବ୍ରହ୍ମଚାରୀ, ସିଏ ଆହୁରି ତାଙ୍କ ଦର୍ଶନ ଆହୁରି ମହାନ, ଆହୁରି ଅଲଗା କଥା ଆସିଯିବ। କିନ୍ତୁ ହନୁମାନ ଯେହେତୁ ଆମକୁ ଆମେ ଗୋଟେ ବିଷୟବସ୍ତୁ ନେଇଛେ ବାରଭାଇ ହନୁମାନ, ହନୁମାନଙ୍କ ବିଷୟରେ ଆମେ ଆଲୋକପାତ କରୁଛେ। ହନୁମାନର ମୂଳ ଦର୍ଶନ ହେଉଛି ଯେ କି ଶ୍ରେଷ୍ଠ ବ୍ରହ୍ମଚର୍ଯ୍ୟର ପ୍ରତୀକ, ଯେ ଶ୍ରେଷ୍ଠ ବାଲ ବ୍ରହ୍ମଚାରୀ। କିନ୍ତୁ ସେଇ ହନୁମାନଙ୍କ କଥାକୁ ଆପଣ ଯେତେବେଳେ ସିଂହଦ୍ୱାର ଅରୁଣ ସ୍ତମ୍ଭ ପାଖେ, କାହିଁକି ଏ କଥା କହୁଛେ ନା, ସମ୍ପୂର୍ଣ୍ଣ ରାମାୟଣ ପାଠ କରିବା ଯା, ଏକମାତ୍ର ଅରୁଣ ସ୍ତମ୍ଭ ପାଖରେ ମୁଣ୍ଡିଆଟିଏ ମାରିଦେଇ ମହାବୀର ହନୁମାନଙ୍କୁ ମୁଣ୍ଡିଆଟିଏ ମାରିଦେଇ ଫତେ ମହାବୀର ସେଠି ହାତ ଯୋଡ଼ିକି ଚାଲିଗଲେ, ସମସ୍ତଙ୍କର ଆଶୀର୍ବାଦ ଆପେ ଆପେ। ଇଏ ବ୍ରହ୍ମଚାରୀର ଦ୍ୱାର, ଯାହାକି ସିଂହଦ୍ୱାର, ବ୍ରହ୍ମର ଦ୍ୱାର, ଶ୍ରୀର ଦ୍ୱାର, ବ୍ରହ୍ମର ବ୍ରହ୍ମ, ବ୍ରହ୍ମ ଶ୍ରୀ ରୁଦ୍ର ସନକ ଚାରି ଦ୍ୱାର ଭିତରେ ଆପଣ ଦେଖିବେ ବ୍ରହ୍ମର ଦ୍ୱାର ଇଏ। ତେଣୁକରି ଯେତେ ଦ୍ୱାର ଅଛି ସିଂହଦ୍ୱାର ବାଟେ ଯିବାର ମାନେ ଭାବ ହିଁ କିଛି ନିଆରା, ଭାବ ହିଁ ଭିନ୍ନ। ଅନ୍ୟ ଦ୍ୱାର ବାଟେ ଯିବାନି କି ମୁଣ୍ଡିଆ ମାରିକି ଯିବା, କିନ୍ତୁ ସିଂହଦ୍ୱାର ବାଟେ ଗଲେ କେଜାଣି କାହିଁକି ସେ ଭାବ ଆପେ ଆପେ ଅଲଗା ପ୍ରକାର। ତେଣୁକରି ପ୍ରଶସ୍ତ ଦ୍ୱାର।
ସିଂହଦ୍ୱାରଟି ସବୁଠାରୁ ପ୍ରଶସ୍ତ ଦ୍ୱାର। ଆପଣ ଯେଉଁ ସିଂହଦ୍ୱାର ଦେଖୁଛନ୍ତି, ଏଠି ଭକ୍ତ ମୁଣ୍ଡିଆଟିଏ ମାରୁଛନ୍ତି, ହାତ ଯୋଡ଼ି ଦେଉଛନ୍ତି। ଆଉ ଜଣେ ଏପଟେ ପତିତ ପାବନଙ୍କ ତଳେ ପୂଜା ପଣ୍ଡାଙ୍କ ମାନେ ସେବାକାରୀ ଯିଏ ତାଙ୍କୁ ସହଯୋଗ କରିବାକୁ ଅଛନ୍ତି, ସେ ଭଲ ଭାବରେ ଚାହିଁଛନ୍ତି। ହଁ, ଏପଟେ ବଢ଼ିଆ ସୁନ୍ଦର ଭାବରେ ତାଳ ଦେଉଛନ୍ତି ବାଁ ହାତରେ, କ'ଣ ନିଜେ ନିଜେ ମନେ ମନେ ଗୁଣୁଗୁଣୁ ହେଇ ତାଳ ଦେଉଛନ୍ତି। ଡାହାଣ ହାତରେ କର୍ପୂର ଧରିଛନ୍ତି, ଭକ୍ତ ଆସିବେ ତାଙ୍କ ଆଖିରେ ଲଗେଇବେ, ତାଙ୍କୁ ଟିକେ ସେବାର ସୁଯୋଗ ପାଇବେ। ଏପଟେ ମହାପ୍ରଭୁ ଦି ନୟନକୁ ଖୋଲି ଦେଇ ଚାହିଁକି ବସିଛନ୍ତି ତଡ଼ପୋତରେ। କାଲି ଏତେବେଳକୁ ପିନ୍ଧିବା ଆରମ୍ଭ ହୋଇଯାଇଥିଲା। ତାଙ୍କ ମନ, ତାଙ୍କ ମନ, ତାଙ୍କୁ କେହି କିଛି କହିପାରିବେନି। କିଏ କହିବ? ସବୁର ସୃଷ୍ଟିକର୍ତ୍ତା ସିଏ। କେବଳ କହିବ ଜଣେ ଭକ୍ତ। ଆଉ ଭକ୍ତ କହିଲେ ସେ ଶୁଣିବେ, ସେ ଗାଳି ଦେଲେ ଶୁଣିବେ। ଭକ୍ତ ଗାଳି ଦେବ, ମହାପ୍ରଭୁ ଅତି ସୁନ୍ଦର, ମୋ ଭକ୍ତ ମୋତେ ଗାଳି ଦେଉଛି। ଆଉ ଯେତେବେଳେ ସେ ଭକ୍ତ ଯାଇ ବିଶ୍ରାମ କରିବ, ମୋ ଭକ୍ତ କରିଲେ ଶୟନ ମୁଁ ଚାପେ ତାହାଙ୍କ ଚରଣ, ଆବୋରି ଥାଏ ବେନି ପାଶେ ତାର ଚରଣ ରେଣୁ ଆସେ। ଭକ୍ତର ଚରଣ ରେଣୁ ପାଇବା ପାଇଁ ମହାପ୍ରଭୁ ଚାହିଁକି ବସିଥାନ୍ତି। ଏଥିପାଇଁ ଦ୍ୱାପର ଯୁଗରେ ଗୋପୀ ପ୍ରେମ ଏବଂ ଭଗବାନ ଶ୍ରୀକୃଷ୍ଣ ମୁଖ ସାକ୍ଷୀ, ଉଦ୍ଧବ ମୁଖ ସାକ୍ଷୀ। ଅର୍ଥ କ'ଣ ନା ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ବ୍ରହ୍ମଚର୍ଯ୍ୟକୁ ପାଇ, ବ୍ରହ୍ମଚର୍ଯ୍ୟକୁ ଯେତେବେଳେ ପାଇଲା ପରେ, ମାନେ ଉପଲବ୍ଧି କଲା ପରେ ଜୀବ କୁଆଡ଼େ ଯାଏ ନା ମହାପ୍ରଭୁଙ୍କ ଦର୍ଶନ କରିବାକୁ ଯାଏ, ସର୍ବ ସୌନ୍ଦର୍ଯ୍ୟମୟ ଠାକୁରଙ୍କୁ ଦର୍ଶନ କରିବାକୁ ଯାଏ। ତେଣୁକରି ଆପଣ ବିଶେଷଣ ଭାବରେ ଶ୍ରୀରାମଙ୍କୁ ଯେତେବେଳେ ଭୂପାଳ ଚୂଡ଼ାମଣି କୁହାଯାଏ, ସେଠି ଭଗବାନ ଶ୍ରୀକୃଷ୍ଣ ଯାହାକି 22 ପାହାଚରେ ଅନେକ ଦେବଦେବୀ ମଧ୍ୟ ଦେଖିବାକୁ ପାଇବେ। ଆପଣ ଦେଖୁଛନ୍ତି 22 ପାହାଚ ସିଧା ଭକ୍ତମାନେ ଯାଉଛନ୍ତି, ବାମ ପାର୍ଶ୍ୱରେ କାଶୀ ବିଶ୍ୱନାଥ, ଏପଟେ ଅରୁଣ ସ୍ତମ୍ଭ। କାଶୀ ବିଶ୍ୱନାଥଙ୍କ ପରେ ପରେ ଆପଣ ରଘୁନାଥଙ୍କୁ ପାଇବେ, ସେଠି ଶ୍ରୀରାମଙ୍କର ଦରବାରକୁ ପାଇବେ, ନୃସିଂହଙ୍କୁ ପାଇବେ। ଏହାର ଅର୍ଥ କ'ଣ ନା ଏଠି ଭଗବାନ ଶ୍ରୀରାମ ଭୂପାଳ ଚୂଡ଼ାମଣି ହେଲା ବେଳେ ଭଗବାନ ଶ୍ରୀକୃଷ୍ଣ ହେଉଛି ଗୋପାଳ ଚୂଡ଼ାମଣି। କସ୍ତୁରୀ ତିଲକମ ଯେଉଁ କୁହାଯାଏ ଗୋପାଳ ଚୂଡ଼ାମଣି, ଇଏ ହେଉଛନ୍ତି ଗୋପାଳ ଚୂଡ଼ାମଣି, ଶ୍ରୀରାମ ହେଉଛନ୍ତି ଭୂପାଳ ଚୂଡ଼ାମଣି। ଆଉ ଏଠାରେ ଜଗନ୍ନାଥଙ୍କ ପାଖରେ ଆପଣ ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଅବକାଶ ଜଳ ନେଇକି ଆସୁଛନ୍ତି ଚରଣାମୃତ। ଅମୃତର କଥା ଆସିଛି, ଅଧରାମୃତ, ଚରଣାମୃତ, ହଁ, ସ୍ୱର୍ଗର ଅମୃତ ଏବଂ ସବୁଠାରୁ ଏକ ଶ୍ରେଷ୍ଠ କଥା ଅମୃତ। କଥାକୁ ଅମୃତ ସହିତ ତୁଳନା କରାଯାଏ। ଆହେ ନନ୍ଦସୁତ ତବ କଥାମୃତ ସ୍ୱର୍ଗ ଅମୃତଠୁ ବଳିଗଲା। ଇଏ ମହାପ୍ରଭୁଙ୍କ କଥା, ଶ୍ରୀ ପତିତ ପାବନଙ୍କ କଥା ଆପଣମାନେ ଦେଖୁଛନ୍ତି। ଆଉ ଜଣେ, ଆରେ ଇଏ ଗୋଟେ ଗ୍ରୁପ କ'ଣ, ଇଏ ଗୋଟେ ଦଳ, ସମସ୍ତେ ଛାତିରେ ଜଗନ୍ନାଥ। ଯାହା ହଉ ସ୍ୱତନ୍ତ୍ର ହନୁମାନଙ୍କ ଆଶୀର୍ବାଦ ପାଇଯାଇଛନ୍ତି। ଏବେ ଆମେ ସିଏ ସିନା ରାମ ସୀତାଙ୍କୁ ଛାତିକି ଚିରିକି ଦେଖେଇ ଦେଇଥିଲେ ହନୁମାନ, ଆମେ କିନ୍ତୁ ଛାତିରେ ଆମେ ମହାପ୍ରଭୁଙ୍କୁ ଧରିକି ବୁଲିବୁ। କିନ୍ତୁ ଏକଥା କେତେ ଦୂର ଠିକ୍, ଯେଉଁ ଜଗନ୍ନାଥଙ୍କୁ ଆମେ ଛାତିରେ ରଖିକି ମୋର ଇଷ୍ଟଙ୍କୁ ପ୍ରଦର୍ଶନ କରୁଛି ବୋଲି ଆମେ ଦେଖେଇବା, ତାଙ୍କୁ ଯେତେବେଳେ ୱାସିଂ ମେସିନରେ ପକେଇକିରି ବାଥରୁମରେ ପକେଇକିରି ଖଚଖଚା ଖଚ କରିକିରି କାଚିବା, ତାହା କେତେ ଦୂର ସମ୍ଭବ ତାହା ଗବେଷଣା ସାପେକ୍ଷ, ଅନୁସନ୍ଧାନ ସାପେକ୍ଷ। ତେଣୁକରି ଏ କଥା ତା ନିଜର ଭାବର କଥା, ଭଗବାନ ନିଜେ ସବୁ କିଛି କରିବା ପାଇଁ ପ୍ରସ୍ତୁତ ଅଛନ୍ତି। କିଏ ପିଠିରେ ଜଗନ୍ନାଥ ମୂର୍ତ୍ତି ପକେଇକିରି ପିନ୍ଧୁ, କିଏ ସେ ଛାତିରେ ଜଗନ୍ନାଥଙ୍କ ଲଗଉ, ସେ ଯାହା ହଉ, କିନ୍ତୁ ଭଗବାନ ସବୁଥିରେ ଆଶୀର୍ବାଦ ଦେବାକୁ ପ୍ରସ୍ତୁତ ଅଛନ୍ତି। ତେଣୁକରି ଭଗବାନ ହେଉଛନ୍ତି ସର୍ବସହାୟ ଏକମାତ୍ର, ତାହା ଜଗନ୍ନାଥଙ୍କ ପାଖରେ ହିଁ ଦେଖିବାକୁ ମିଳେ। ବଡ଼ ଥାଳିଟିଏ ଆପଣ ଦେଖୁଛନ୍ତି ଏଠି, ଥାଳିରେ କିଛି ଦାନ, ଗୋଟିଏ ନୁହଁ ଦୁଇଟା, ଏପଟେ ଗୋଟେ ଅଛି, ସେପଟେ ଗୋଟେ ଅଛି। ଆଉ ଜଣେ ଏଠି ବାଡ଼ି ସାହାଯ୍ୟରେ ଯେଉଁ ଦୀପ ଜଳି ଯାଇଛି ତାକୁ ମାନେ ଏଇ ବାହାରକୁ ପକେଇଦେଲେ। ବାହାରକୁ ପକେଇବାର ଅର୍ଥ କ'ଣ ନା କାହିଁକି ସେଠି ରହିବ, ସେ ଦୀପ ଗୁଡ଼ିକ ଜଳିଗଲାଣି, ବଳିତା କିଛି ଖସି ଯାଇଛି, ତେଣୁ ତଳକୁ ଯିଏ ଅଛି ତାକୁ ଆମେ ତଳକୁ ନେଇ ଆସିବା, ସେ ଜାଗାଟି ସଫା ରହିବ। କଳା ହେଇ ଦୀପଟିଏ ଲାଗିଛି, ଆର ଆମେ ସ୍ୱତନ୍ତ୍ର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି। ତେଣୁକରି ଏଠି ଏକ ଶ୍ରେଷ୍ଠ କଥା ଅଛି ହନୁମାନଙ୍କ କଥାରେ। ହନୁମାନ ହେଉଛନ୍ତି ଯେ ମାନେ ଶ୍ରେଷ୍ଠ ମୁଖ୍ୟ ରାମାୟଣର ମହାନ ନାୟକ ଏଥିରେ ମଧ୍ୟ, କିନ୍ତୁ ନିଜକୁ କେବେ ମହାନତାର ପରିବ୍ୟାପ୍ତ କରିନାହାନ୍ତି, ନିଜକୁ କେବେ ମହାନତାରେ ସେ ମାନେ କୌଣସି ସ୍ଥାନରେ ଦେଇନାହାନ୍ତି, ମାନେ ଉଲ୍ଲେଖ କରିନାହାନ୍ତି। ସେ କେବଳ କହିଛନ୍ତି ମୁଁ ହେଉଛି ଦାସର ଦାସ। ତେଣୁ ଗୀତାରେ ବିସର୍ଗ କର୍ମ ସଙ୍ଗୀତ କଥାରେ ବ୍ରହ୍ମା ଯେ ପ୍ରଥମ ସୃଷ୍ଟି ଏବଂ କର୍ମର ପ୍ରତୀକ, ଶମ୍ଭୁ ଯେ ସୃଷ୍ଟିର ସୃଷ୍ଟି ଯେ ଜ୍ଞାନର ପ୍ରତୀକ, ଅନନ୍ତ ଯେ ଭଗବତ ଅହଙ୍କାର ଭଗବତର ସ୍ରଷ୍ଟା, ସେ ହେଉଛନ୍ତି ଭକ୍ତିର ପ୍ରତୀକ। ତେଣୁକରି ଗୀତାରେ ଏଠି ଭଗବାନଙ୍କୁ ଆପଣ ଦର୍ଶନ କରୁଛନ୍ତି। ଗୀତା କଥା ଅନୁସାରେ ଭଗବାନ ଭଗବତାଞ୍ଚ ମୁଖ ମାକ୍ଷରମ, ତ୍ରିଅକ୍ଷର ମହାବୀଜ ଅନନ୍ତ ତମ ନିୟୋଜୟେତ। ବଢ଼ିଆ କଥା ଆସିଛି ମହାପ୍ରଭୁଙ୍କ କଥାରେ। ତେଣୁ ଏଇ କଥାକୁ ଆଗକୁ ବଢ଼େଇବା ପାଇଁ ଅନୁରୋଧ କରିବି। ଆମ ଗହଣରେ ଅଛନ୍ତି ଆମର ସହଯୋଗୀ ସୌମ୍ୟ ରଞ୍ଜନ ପଣ୍ଡା, ବଡ଼ ସୁନ୍ଦର ଭାବରେ ଆଗକୁ ଆଗକୁ ବଢ଼େଇ ନେବେ। ଅଧମ ଯିବା ପୂର୍ବରୁ ଆପଣମାନଙ୍କୁ ସେଇ ଗୋଟିଏ କଥା କହିବ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ କ'ଣ କହିବେ ଏକ ସ୍ୱରରେ? ଆପଣ କୁହନ୍ତୁ ନ କୁହନ୍ତୁ, ଇଏ ଅଧମ କିନ୍ତୁ ତା କଥା ଜାରି ରଖିବ। କିଏ କହୁଛନ୍ତି ନ କହୁଛନ୍ତି ତାଙ୍କ ନିଜସ୍ୱ, କିନ୍ତୁ ଏ ଅଧମ କହିବ ମହାପ୍ରଭୁଙ୍କୁ ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥ।